ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବଲର ଏଣ୍ଡରୁ ବଲର ବଲ୍ ପକାଇବା ପାଇଁ ଯାଉଛନ୍ତି ଆଉ ବଲ୍କୁ ନେଇ ପୁରା ଗୋଡ଼ରେ ଘଷି ଘଷିକି ଏମିତି ଯଦି କମେଣ୍ଟ୍ରି କରିବ ତ ଭାଇ, କମେଣ୍ଟ୍ରି ଶୁଣୁଥିବା ଲୋକ ବି ପୁରା ବୋର୍ ହେଇଯିବେ ସେ।
Catch out! କିଛି ବୋର୍ ହେବେନି ହେଲା, ବହୁତ ଏନ୍ଜୟ କରିବେ।
ବହୁତ ଏନ୍ଜୟ କରିବେ, ହଁ, ଯେମିତି ଏନ୍ଜୟ କରନ୍ତି ଆମ କମେଣ୍ଟେଟର ମାନଙ୍କୁ। ଯେତେବେଳେ କି ଆମେ ଭାବୁଥିଲେ କି କମେଣ୍ଟ୍ରି ଗୋଟେ ପ୍ୟାସନ୍ ହେଇପାରେ ବା କମେଣ୍ଟ୍ରି ଗୋଟେ ପ୍ରଫେସନ୍ ହେଇପାରେ, ସେଇ ସମୟରେ ଏହା ତାଙ୍କର ପ୍ରଫେସନ୍ ହେଇପାରିଥିଲା। ମାତ୍ର ବୟସ ହେଇଥିଲା 12 ବର୍ଷ 275 ଦିନ, ଯେତେବେଳେ କି ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସବୁଠାରୁ ୟଙ୍ଗେଷ୍ଟ କ୍ରିକେଟ କମେଣ୍ଟେଟର ଭାବରେ ନିଜ ନାଁକୁ ସ୍ଥାନିତ କରିପାରିଲେ।
ଆଉ ଆମ ଧାରଣା ଅଛି ଯେଉଁମାନେ କେବଳ କ୍ରିକେଟ ଖେଳନ୍ତି ସେଇମାନେ ହିଁ ଭଲ କମେଣ୍ଟ୍ରି କରିପାରିବେ, ବଟ୍ ନା, ଆମ ଓଡ଼ିଆ ପିଲା ବି ଆଗକୁ ଯାଇକି କମେଣ୍ଟ୍ରିକୁ କରିବା ଆଉ ପ୍ୟାସନ୍କୁ ପ୍ରଫେସନ୍ କରିବା, ଆଉ ଏଇଟା ବି ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଭଲ ହେଇପାରିବ, ଯେଉଁମାନେ ଆକ୍ଚୁଆଲି ଗଳି କନ୍ଦିରେ ବସିକି ଗୋଟେ ମାଇକ୍ ଧରିକି ଆକ୍ଟିଂ କରୁଥିବେ କମେଣ୍ଟେଟର ହେବାର, ସେମାନେ ବି ୟାକୁ ପ୍ରଫେସନ୍ କରିପାରିବେ।
ଏବଂ କରିଛନ୍ତି ମଧ୍ୟ। ଅନେକ ଜଣ ପିଲାମାନେ ଆଜି କମେଣ୍ଟେଟର ହେଇପାରିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ହାତ ଧରି ଆଗକୁ ମଧ୍ୟ ବଢ଼ିଛନ୍ତି। ଆଜି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୁଡ଼ିକର କମେଣ୍ଟ୍ରି ମଧ୍ୟ କରିପାରୁଛନ୍ତି। ଏବଂ ଯେତେବେଳେ କି ଗତ ବର୍ଷ ଆପଣମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦେଖିଲେ ଆଉ ସେତେବେଳେ ଓଡ଼ିଆରେ ଟେଲିକାଷ୍ଟ ହେଲା, ଓଡ଼ିଆରେ କମେଣ୍ଟ୍ରି କରାଗଲା, ତାର ସମସ୍ତ ଦାୟିତ୍ୱ ମଧ୍ୟ ସିଏ ନେଇଥିଲେ। ଏବଂ ଯେଉଁ କଳାକାରମାନେ ଯେଉଁମାନେ ଥିଲେ, ଯେଉଁମାନେ କି କମେଣ୍ଟ୍ରି କରୁଥିଲେ, ସେମାନେ କିଭଳି ଭାବେ ସୁଚାରୁ ରୂପେ କମେଣ୍ଟ୍ରି କରିପାରିବେ ତା ଉପରେ ମଧ୍ୟ ତତ୍ତ୍ୱାବଧାନ କରୁଥିଲେ। ସେ ଲେଖାଗୁଡ଼ିକ ଠିକ୍ଠାକ୍ ଯାଉ ଏକଥାକୁ ମଧ୍ୟ ନଜର କରିଥିଲେ।
ତ ଖେଳ ସହିତ ଆକ୍ଟିଂ, ଆକ୍ଟିଂ ସହିତ ରାଇଟିଂ, ସବୁ କିଛି ଜିନିଷ ଅଛି। ଆଉ ନାଁଟା ବି ଯେମିତି ୟୁନିକ୍, କ୍ୟାରେକ୍ଟର ପର୍ସନାଲିଟି ବି ସେମିତି ହିଁ ୟୁନିକ୍।
ଭିଲେନ୍ ହେବାର ବହୁତ ଇଚ୍ଛା ଥିଲା, ସେଥିପାଇଁ ତ ହର ଭାଇଙ୍କ ସହିତ ବହୁତ ସମୟ ବିତାଉଥିଲେ, କାରଣ କଟକର ଟୋକା ଏବଂ ହର ଭାଇଙ୍କ ସହିତ ସମୟ ବିତାଇବା ପାଇଁ ଭାରି ଭଲ ପାଉଥିଲେ। ବେଳେବେଳେ ତାଙ୍କ ଜୀବନରେ ସେ ନେଗେଟିଭ ଚରିତ୍ର ଗୁଡ଼ିକ ଆସେ, ସେଥିପାଇଁ ଯେତେବେଳେ ୟଙ୍ଗ ଏଜ୍ରେ ଥିଲେ କେତେବେଳେ ଖୋଲା ବଟନର ସାର୍ଟ ତ କେତେବେଳେ ଲମ୍ବା ଚେନ୍ ଏସବୁ ପିନ୍ଧି ଆଉ ବିଭିନ୍ନ ପ୍ରକାରର ଟୋପି ପିନ୍ଧିବାର ସଉକ ତାଙ୍କର ଥିଲା, ଆଉ କଲରଫୁଲ ଚଷମା ବି ପିନ୍ଧିବା ପାଇଁ ତାଙ୍କୁ ଭାରି ଭଲ ଲାଗେ।
ଭାରି ରଙ୍ଗିଲା ଟୋକାଟେ। ତ ରଙ୍ଗିଲା ଟୋକାଙ୍କର ଆଜି ରଙ୍ଗିଲିଆ ବହୁତ ସାରା କଥା ଆମେ ଜାଣିବା। ଆମ ଅଲିଉଡର ବହୁତ ହି ଫେମସ୍, ଭେରି ଓନ୍, ସମସ୍ତଙ୍କ ଫେଭରେଟ୍। ସୋ ଆମେ କଥା ହବା ବହୁତ ସାରା ଆଜି।
ଆଜି ଆମ ସହିତ ଅଛନ୍ତି very well close friend of us and ଯାହାଙ୍କ ସହିତ ମୁଁ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଛି ଗୋଟେ ନାଟକ ମାଧ୍ୟମରେ। ଏସବୁ ବିଷୟରେ ଆଜି କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଅଭିନେତା, ଜଣେ commentator, anchor, script writer and ଜଣେ ଭଲ ମଣିଷ। ସ୍ୱାଗତ କରିବା ନିଶାନ୍ତ ମଜେଠିଆକୁ। ନମସ୍କାର, good morning.
Good.
Very good morning, very good morning, ନମସ୍କାର।
କେମିତି ଅଛ?
ବଢ଼ିଆ।
ଇଏ ଯୋଉ ଡେ ବାଇ ଡେ ଲୁକ୍ ଉପରେ ସବୁବେଳେ ଫୋକସ୍ କରାଯାଏ, କେତେବେଳେ ହେୟାର ଷ୍ଟାଇଲ୍ ଚେଞ୍ଜ ହୁଏ, କେତେବେଳେ ଦାଢ଼ି ଷ୍ଟାଇଲ୍ ଚେଞ୍ଜ ହୁଏ। ପିଲାଟି ଦିନରୁ ମୁଁ ଦେଖିଲି, ପ୍ରାୟ ଫଟୋକୁ ଫଲୋ କଲାବେଳେ ମୁଁ ସେ ଜିନିଷ ଜାଣିବାକୁ ପାଇଲି।
ହଁ, ମାନେ ଆକ୍ଚୁଆଲି ମୋର ସବୁବେଳେ ଟିକେ ଲମ୍ବା ଚୁଟି ରଖିବାର ଇଚ୍ଛା ଥିଲା, କିନ୍ତୁ ମୋତେ because ମୋର ଚୁଟି ମେଣ୍ଟେନାନ୍ସ ବହୁତ ଖରାପ, ତ ମୋତେ ବାପା ମା କହିଥିଲେ ତୁ ଚୁଟି ଯଦି ଲମ୍ବା ଫମ୍ବା କରିବୁ ତୋର ପୁରା ଚନ୍ଦା ହେଇଯିବୁ, ତ don't experiment with ଚୁଟି। ତ ମୋ ପାଖରେ ଗୋଟିଏ ବାଟ ବଳିଲା, ସେଇଟା ହେଉଛି ଦାଢ଼ି।
ଓକେ, ଆଚ୍ଛା ଆଚ୍ଛା,
ତେଣୁ ଦାଢ଼ି ସାଙ୍ଗେ ଏକ୍ସପେରିମେଣ୍ଟ କରିବା ମୁଁ ଷ୍ଟାର୍ଟ କଲି କଲେଜ ଟାଇମ୍ରେ। ଆଉ ତା ସହିତ ଯେମିତିକି କହିଲ ଯେ ଟୋପି ଆଉ ଚଷମାର ସଉକ
ସକ୍ ଭାରି।
ତାର ପିଲାବେଳୁ ଗୋଟେ ହିରୋ ହବାର ଥିଲା ନାଇଁ?
ବହୁତ ଥିଲା। ହିରୋ ହବାର ନୁହେଁ, ମତେ ଗୋଟେ ପରଫର୍ମର ହବାର ବହୁତ ଇଣ୍ଟରେଷ୍ଟ ଥିଲା।
ମାନେ ଗୋଟେ ହଁ,
ତେଣୁ ମୁଁ ସ୍କୁଲ ଟାଇମ୍ରୁ ହିଁ ମୁଁ ଯେତେବେଳେ ବି ଷ୍ଟେଜ୍ ଉପରେ ଥାଏ ମତେ ବହୁତ ଭଲ ଲାଗେ, ଷ୍ଟେଜଟା ଘର ଭଳିଆ ଲାଗେ।
କ'ଣ କରିବାକୁ ଇଚ୍ଛା ଥିଲା? ଏତେ ସାରା ଜିନିଷ କଲେ ନିଶାନ୍ତ। ଆଚ୍ଛା, ପ୍ରଥମେ ତ ମଜିଠିଆ ଲୋକ କହୁଥିବେ ଓଡ଼ିଆ ନୁହନ୍ତି।
ହଁ, ମାନେ ଟେକ୍ନିକାଲି ଠିକ୍, କାରଣ ମୁଁ ଗୁଜୁରାଟୀ ଘରେ ଜନ୍ମ ଓଡ଼ିଶାରେ, ବଡ଼ ହେଇଛି ଓଡ଼ିଶାରେ, ଓଡ଼ିଆକୁ ମୋର ମାତୃଭାଷା ବୋଲି ଭାବିଛି। ତେଣୁ ମୁଁ ନିଜକୁ ଆଗ ଓଡ଼ିଆ କୁହେ, ତାପରେ ଗୁଜୁରାଟୀ କୁହେ।
ସୋ କେମ છે?
କେମିତି ମାନେ ଏଇଟା ଆକ୍ଚୁଆଲି ମୋ ଜେଜେବାପା ଦ୍ୱାରକାରୁ ମୁଭ୍ କରିଥିଲେ ଭଦ୍ରକକୁ।
ୱାଓ।
ଆଚ୍ଛା,
ତ ମୋ ବାପା ଏଇଠି ଜନ୍ମ ଓଡ଼ିଶାରେ, ମୋ ମା ମଧ୍ୟ ଓଡ଼ିଶାରେ ଜନ୍ମ। ତ ମୋ ଅଜା ସେମିତି ଗୁଜୁରାଟରୁ ମାଇଗ୍ରେଟ୍ କରିଥିଲେ।
ସୋ କେମ છે?
ମଜାମା।
ଏ ଯୋଉ ମାଇକ୍ ଧରିବା ପ୍ରଫେସନକୁ ଆସିବା, ଏଇଟା ବାପାଙ୍କ ଠାରୁ ଅନୁପ୍ରାଣିତ କି ଆପଣ?
ବହୁ ମାତ୍ରାରେ, because papa ଯେତେବେଳେ କଲେଜ ଷ୍ଟୁଡେଣ୍ଟ ଥିଲେ, ଇନଫ୍ୟାକ୍ଟ ଯେତେବେଳେ ସ୍କୁଲରେ ବି ପାଠ ପଢୁଥିଲେ, ସେତେବେଳକୁ ସିଏ ବହୁତ ବଢ଼ିଆ ଗୀତ ଗାଉଥିଲେ।
ଓକେ,
ଆଉ ତାଙ୍କ କଲେଜରେ ଯାହା ସବୁ ଫଙ୍କସନ୍ସ ହୁଏ, ସବୁ ଫଙ୍କସନରେ ବାପାଙ୍କ ଗୀତ ଯେମିତି ହେଲେ ଥାଏ।
ଆଚ୍ଛା,
ବଟ୍ ତାଙ୍କର ଯେଉଁ ଇନକ୍ଲିନେସନ୍ ଥିଲା ଆର୍ଟ ପ୍ରତି, ସେଇଟାକୁ ସିଏ ଆଗକୁ ନେଇପାରିନଥିଲେ, because ତାଙ୍କର ଫିନାନ୍ସିଆଲ କଣ୍ଡିସନ୍ସ ବହୁତ ଖରାପ ଥିଲା। ଆଉ ସେ ଗୋଟେ ଜିନିଷ ଉପରେ ଫୋକସ୍ କରୁଥିଲେ, କେମିତି ମୁଁ ଗ୍ରାଜୁଏସନ୍ ସାରିବି, ଚାକିରିଟେ କରିବି ଆଉ ଘର ପାଇଁ କିଛି ରୋଜଗାର କରିବି।
ବଟ୍ ବେସିକଲି ଗୁଜୁରାତି ମାନେ ଆମେ ଜାଣିଛୁ ବିଜନେସ୍ ଓରିଏଣ୍ଟେଡ୍ ଥାନ୍ତି, ତ ସେମିତି ଆପଣ ବି କେବେ ଭାବିନାହାନ୍ତି ମୁଁ ଗୋଟେ ବିଜନେସ୍ ପ୍ରଫେସନରେ ଯିବି?
ମୋତେ ସବୁବେଳେ କ୍ରିଏଟିଭ୍ ଫିଲ୍ଡ ଆଟ୍ରାକ୍ଟ କରିଛି। ମୁଁ ମଝିରେ ଯେତେବେଳେ ନିଜର ଗୋଟେ କିଛି କରିବା କଥା ଭାବିଲି ମଧ୍ୟ, ସେଇଟା ମଧ୍ୟ କ୍ରିଏଟିଭ୍ ଫିଲ୍ଡରେ ଥିଲା, P3।
P3, Yes.
ତ ଅନଫର୍ଚୁନେଟଲି ସେଇଟା ସକ୍ସେସଫୁଲ୍ ହେଲାନି, because ଆମେ ଯେତେ ଜଣ ମିଶିକି ସେଇଟାକୁ ଷ୍ଟାର୍ଟ କରିଥିଲୁ, ସମସ୍ତେ at one point in time ଏକାଠି ତା ଉପରେ ଏତିକି ଫୋକସ୍ ନଥିଲୁ। କେତେବେଳେ ତିନି ଜଣଙ୍କ ଫୋକସ୍ ଅଧିକା ଅଛି, ଦୁଇ ଜଣଙ୍କର ନାହିଁ, ତ କେତେବେଳେ ଆଉ ଦୁଇ ଜଣଙ୍କର ଫୋକସ୍ ଅଛି, ତିନି ଜଣଙ୍କର ନାହିଁ। ତ ମାନେ ବହୁତ ଗୁଡ଼େ, ଅଫକୋର୍ସ ନୂଆ ଥିଲା, ୟଙ୍ଗ ଥିଲୁ, ବହୁତ ଗୁଡ଼େ ଭୁଲ ଡିସିସନ୍ସ ବି ନେଇଛୁ, ବଟ୍ it's okay.
ହଁ,
ତ ମୁଁ ଏତିକି ଜାଣିଛି କି ଯଦି ବି ମୁଁ କିଛି କରିବି, ତାହେଲେ କ୍ରିଏଟିଭ୍ ଫିଲ୍ଡରେ ହିଁ କରିପାରିବି।
ସେ ବାପାଙ୍କ ଠାରୁ ଅନୁପ୍ରାଣିତ ହେଲେ। ୱାନ୍ସ ଅପନ୍ ଏ ଟାଇମ୍, ମୁଁ ଯଦି ଭୁଲ ନୁହେଁ ତାହେଲେ ବାପା ଆଉ ପୁଅ ଦି ଜଣ ଯାକ ଆକାଶବାଣୀ ପାଇଁ କାର୍ ଫେଷ୍ଟିଭାଲ ମାନେ ରଥଯାତ୍ରାର ଲାଇଭ୍ କମେଣ୍ଟ୍ରି କରିବାର ସୁଯୋଗ ପାଇଥିଲେ।
ସେଇଟା ଗୋଟେ ବହୁତ ବଢ଼ିଆ ମୋମେଣ୍ଟ।
ଡର ଲାଗୁଥିଲା ବାପାଙ୍କ ସହିତ କରିବା ପାଇଁ ନା ମଜା ନେଉଥିଲେ?
ନାଇଁ, ମୋତେ ମାନେ ଥ୍ୟାଙ୍କଫୁଲି ଡର ଲାଗେନି ଯେତେବେଳେ ମୁଁ ଷ୍ଟେଜରେ ଥାଏ କି ମାଇକ୍ ଧରେ। ତ ଗୋଟେ ନର୍ଭସ୍ ଏନର୍ଜି ଥାଏ, ୟେସ୍, ଯେତେବେଳେ ବହୁତ ବଡ଼ ଜିନିଷ କରିବାକୁ ଯାଉଥାଏ, ବଟ୍ ସେଇଟା ମୁଁ ବହୁତ ପଜିଟିଭଲି ନିଏ।
ୟେସ୍,
ମୁଁ ବହୁତ ଏକ୍ସାଇଟେଡ୍ ଥିଲି ବାପାଙ୍କ ସାଙ୍ଗେ କମେଣ୍ଟ୍ରି କରିବାକୁ, ବଟ୍ ଅନଫର୍ଚୁନେଟଲି ଆମେ ଅଲଗା ଅଲଗା ବୁଥରେ ଥିଲୁ।
ଓକେ,
ଆଚ୍ଛା, ମାନେ ଏକାଠି କରିପାରିଲେନି।
ତ ଯେତେବେଳେ ଏକାଠି କରିପାରିଲିନି, ଯେତେବେଳେ ପାପା କରୁଥିଲେ ସେତେବେଳକୁ ମୋ ବୁଥ୍ ଆଡ଼କୁ ଆସିନଥିଲା ରଥ, ତ ତାଙ୍କର ସରିଲା ପରେ ମୋର ଆରମ୍ଭ ହେଲା।
ହଁ। ବଟ୍ ଗୋଟେ ପ୍ରୋଗ୍ରାମରେ, ଗୋଟେ ଇଭେଣ୍ଟରେ ଦି ଜଣ ଯାକ କରୁଛନ୍ତି ମାନେ it's proud moment.
ହଁ, ବାପ ପୁଅ କରିବା ତ ସେଇଠୁ ଲାଗିଲା କି କମେଣ୍ଟ୍ରି ଗୋଟେ କରିବା, ମାନେ ମୁଁ ବହୁତ ଆଉଟ୍ ସ୍ପୋକନ୍ ଅଛି, ମୋର ଯୋଉ ସ୍ପିକିଂ ଥ୍ରୋଟା ବହୁତ ଭଲ ଅଛି, ମୁଁ ସେଥିପାଇଁ ଏଇଥିରେ ଯାଇପାରିବି।
Cricket commentary କଥା କାହିଁ ଚିନ୍ତା?
କ୍ରିକେଟଟା କେମିତି ଆସିଲା? Because so rare.
Actually cricket ପ୍ରତି ତ ମୁଁ ପାଗଳ। ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ମୋ ଘର ଲୋକ ସବୁବେଳେ କୁହନ୍ତି କି ମୋ ଅଜା କ୍ରିକେଟକୁ ବହୁତ ଭଲ ପାଉଥିଲେ। ତ ମୁଁ ଯେତେବେଳେ ମାମୁଁ ଘରକୁ ଆସୁଥିଲି, ମୋ ଅଜା, ମୁଁ 1.5 ବର୍ଷର ହେଇଥାଏ, କୁଆଡ଼େ ତାଙ୍କର ଦୋକାନର କାଉଣ୍ଟର ଉପରେ ମୋତେ ଛିଡ଼ା କରିଦେବେ, ମୋତେ କହିବେ ଅମ୍ପାୟାରିଂ ଡିସିସନ୍, ଫୋର୍ କହିବେ, ମୁଁ ଫୋର୍ ସିଗ୍ନାଲ କରିବି। ତ କ୍ରିକେଟ ବହୁତ ଆଗରୁ ହିଁ ଥିଲା ମୋ ଲାଇଫରେ।
ଓକେ, ଆଚ୍ଛା,
ଆଣ୍ଡ ମୁଁ ଗୋଟେ, because I am an only child, ତ ମୁଁ ସବୁବେଳେ ଘରେ ଏକା ଏକା କ୍ରିକେଟ ଖେଳେ।
ମାନେ ଆପଣ ଗୋଟିଏ ପୁଅ,
ଗୋଟିଏ ଗୋଟିଏ ବୋଲି ସନ୍ତାନ,
No brother, no sister,
ମାନେ ଭଉଣୀ?
No brother, no sister.
ଆଚ୍ଛା, ବାପା, ଏ ଗୋଟେ ବାଲା ସିଙ୍ଗଲ ବାଲା ଏଇଆ ହୁଏ ତ।
ସବୁ କାମ କରନ୍ତି।
ଏ ଯୋଉ ତେବେ କମେଣ୍ଟ୍ରି କଥାଟା କେମିତି?
ତ ମୁଁ ସବୁବେଳେ କ୍ରିକେଟ ଖେଳେ ଘରେ ଏକା, କାନ୍ଥରେ ବଲ୍ ବାଡ଼େଇକି ପୁରା ପୁରା ୱାର୍ଲଡ କପ୍ ଖେଳି ଦଉଥିଲି ସେମିତି।
ହଁ, ଆଚ୍ଛା ଆଚ୍ଛା,
ଆଉ ଛୋଟ ଛୁଆ, ଆମେ ତ କେହି ନାହାନ୍ତି ନା ଖେଳିବାକୁ।
ଆଉ ତା ସାଙ୍ଗରେ ମୋର କମେଣ୍ଟ୍ରି ଚାଲିଥାଏ। ଆଉ ସେଇଟା ଗୋଟେ ବହୁତ ସବକନସିୟସଲି ଚାଲିଥିଲା। ଟିଭି ଦେଖି ଦେଖି, କମେଣ୍ଟେଟର୍ସ ମାନଙ୍କୁ ଫଲୋ କରି କରି ବହୁତ ସବକନସିୟସଲି ଚାଲିଥିଲା। ବାପା ସେଇଟା ନୋଟିସ୍ କଲେ। ନୋଟିସ୍ କରି ମୋତେ କହିଲେ, ତୁ ଏହା କରୁଛୁ, ବଢ଼ିଆ କରୁଛୁ। ଆଣ୍ଡ ତାପରେ କ୍ରିକେଟ ଖେଳିବାର ସଉକ, ତ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦଶମ ଶ୍ରେଣୀ ପଢ଼ିଲା ବେଳେ ମୋ ସ୍କୁଲକୁ ରିପ୍ରେଜେଣ୍ଟ କଲି।
ହୁଁ।
ଆମେ ଚାମ୍ପିୟନ କଟକରେ SCB medical public
କୋଉଠି ପଢୁଥିଲେ? କଟକରେ?
ତ ବର୍ନ ଆଣ୍ଡ ବ୍ରଟ୍ ଅପ୍, ଏଷ୍ଟାବ୍ଲିଶ ସବୁ କଟକରେ?
ସ୍କୁଲରେ। ସବୁ କଟକରେ। ତ ମୁଁ କଟକୀ। ମୋତେ ସବୁବେଳେ ଯଦି ପଚାରନ୍ତି, ମୋ ବାପାଙ୍କ ଘର ଭଦ୍ରକ, ମୁଁ କଟକୀ।
ପୁରା କଟକିଆ ବୋଲି କୁହନ୍ତି ବୋଧେ।
କଟକି।
ତ ସେଇଠି ଖେଳୁ ଖେଳୁ।
ସେଇଠି ଖେଳିଲି। ତାପରେ ମୋର ଗୋଟେ ସିଲେକ୍ସନ ହେଲା ଫର୍ the next, ମାନେ ଗୋଟେ ସ୍କୁଲ ଜୋନ୍ସ ପାଇଁ।
ହୁଁ ହୁଁ
ସେଠି ମୋତେ ସ୍କ୍ୱାଡରେ ରଖିଲେ। ମୁଁ ମ୍ୟାନ୍ ଅଫ୍ the series ଥିଲି ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ। ମୋତେ ଗୋଟେ ମ୍ୟାଚ୍ ଖେଳିଲିନି। ତ ମୁଁ ଜାଣିଲି ଏ ପଲିଟିକ୍ସ ତ ଚାରିଆଡ଼େ ଏମିତି ରହିବ କ୍ରିକେଟ ଖେଳରେ। I am that not, ମାନେ not that ଏକ୍ସଟ୍ରାଅର୍ଡିନାରଲି ଟ୍ୟାଲେଣ୍ଟେଡ୍। ତ ମୁଁ କହିଲି, ମୁଁ ସେଠି ତାପରେ ଜିଦ୍ଦି କରିକି କମେଣ୍ଟ୍ରି କରିବା ଷ୍ଟାର୍ଟ କଲି।
ଆଚ୍ଛା
ହୁଁ, ଆଚ୍ଛା, ଓକେ।
ତ କମେଣ୍ଟ୍ରି ଆରମ୍ଭ ହେଲା ସେମିତି, ଆଉ ତାପରେ ଚାଲିଲା କମେଣ୍ଟ୍ରି। ଇନଫ୍ୟାକ୍ଟ ମୋର ଫର୍ଷ୍ଟ କମେଣ୍ଟ୍ରି ଆସାଇନମେଣ୍ଟ ଭୁବନେଶ୍ୱରରେ ଥିଲା।
ଆଚ୍ଛା
ରାମେଶ୍ୱର ସ୍ପୋର୍ଟିଂ କ୍ଲବ ରେ ଗୋଟେ ସେମାନେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଥିଲେ, ଆପୋଲୋ କପ୍, ଗୋଟେ ଅଲ୍ ଇଣ୍ଡିଆ କ୍ଲବ ଲେଭେଲର ଟୁର୍ଣ୍ଣାମେଣ୍ଟ, ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ। 99ରେ ମୁଁ ମାମୁଁ ଘରକୁ ଆସିଥିଲି, ଘରେ ବଦମାସି କରୁଥିଲି। ମୋ ସାନ ମାମୁଁ ମୋତେ ଗାଳି ଦେଇକି କହିଲେ, ଯା, ମ୍ୟାଚ୍ ଚାଲିଛି, ଦେଖିବୁ, ତୋର କ୍ରିକେଟରେ ବହୁତ ଇଣ୍ଟରେଷ୍ଟ, ଯା। ମୁଁ ସେଇଠି ଯାଇ ଗ୍ରାଉଣ୍ଡରେ ପହଞ୍ଚିଲି। ଷ୍ଟେଜରେ ଯେଉଁ ପ୍ରତି ଓଭରରେ ସ୍କୋର ଆନାଉନ୍ସ କରନ୍ତି, ସେ ଆନାଉନ୍ସମେଣ୍ଟ ଚାଲିଥିଲା।
ହୁଁ,
ଗୋଟେ ଓଭର କମେଇକି କହୁଥିଲେ। ଏଇଟା ଲାଗ ଲାଗ 2-3 ଓଭର ଯାଏଁ ଚାଲିଲା। ତ ମୁଁ ନୋଟିସ୍ କଲି ସ୍କୋର ବୋର୍ଡରେ ଗୋଟେ ଜିନିଷ ଦେଖାଉଛି, ଇଏ କହୁଛନ୍ତି ଗୋଟେ ଜିନିଷ। ମୁଁ ଖାଲି ଯାଇକି କହିଲି, ଆଜ୍ଞା, ଆପଣ ସ୍କୋର ଟିକେ ଭୁଲ କହୁଛନ୍ତି। ସେଠି ବସିଥିଲେ ମୋର ଆଉ ଜଣେ ମାମୁଙ୍କ ସାଙ୍ଗ।
ଆଚ୍ଛା,
ସେ କହିଲେ, ବହୁତ ଗପୁଛୁ, କେତେ କଷ୍ଟ ଏଇଟା ଜାଣିଛୁ, କହିଦେବୁ।
ନିଜେ
ମୁଁ କହିଲି, ହଁ, କହିଦେବି, ଆସିଲୁ କହିଲୁ। ମୁଁ ଗଲି ଷ୍ଟେଜ୍ ଉପରେ। ସେଦିନ ସେଠି ଓଭର ବାଇ ଓଭର କରିଲି। ତା ପରଦିନ ତାଙ୍କର ଫାଇନାଲ ଥିଲା। ମୋତେ କହିଲେ, ନାଇଁ ନାଇଁ, ତମେ ଇଏ କମେଣ୍ଟ୍ରି କରିବା କାମ ନୁହେଁ, ତମେ କାଲି ଆମର ଫାଇନାଲ, ତାଙ୍କର କ୍ଲୋଜ୍ ସର୍କିଟ୍ ଟିଭି ସବୁ ଲାଗିଥିଲା, ଭିଆଇପି ଗ୍ୟାଲେରିଜରେ ଇଏ ଥିଲା, ସେଇ ଫିଲ୍ଡରେ ତମେ ଲାଇଭ୍ କମେଣ୍ଟ୍ରି କରିବ, କାଲି ଆସିବ।
ଓକେ ଓକେ ଓକେ,
ସେମିତି ମୋର କମେଣ୍ଟ୍ରିଟା ଆରମ୍ଭ ହେଲା।
ବାସ୍, କଂଗ୍ରାଚୁଲେସନ ଫର that. And ତ ଓଡ଼ିଶାକୁ ପ୍ରାଉଡ କରେଇଛନ୍ତି ଆପଣ ଲିମ୍କା ବୁକ୍ ଅଫ୍ ରେକର୍ଡରେ ନାଁକୁ ସ୍ଥାନିତ କରି। 12 ବର୍ଷ 275, ମୁଁ ଯଦି ରଙ୍ଗ ନୁହେଁ। ସୋ ସେତେବେଳେ ଲିମ୍କା ବୁକ୍ ରେକର୍ଡକୁ ହୋଲ୍ଡ କରିବା, how proud moment for you?
ମାନେ it was a very proud moment.
ମାନେ ନିଜ ମାଇଣ୍ଡରେ ଆସିଥିଲା ଏମିତି ଗୋଟେ କିଛି ମୁଁ ଏକ୍ସଟ୍ରାଅର୍ଡିନାରୀ କରିବି, ନା ଜାଣିବାକୁ ପାଇଲେ କି ଏଥିରେ କେହି କରିନାହାନ୍ତି ରେକର୍ଡ, ମୁଁ ଗୋଟେ କରିବି?
ମୋତେ ମୋର ମୁଣ୍ଡରେ ସବୁବେଳେ ଥିଲା କି ମୁଁ ୟଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ କମେଣ୍ଟେଟର ହେବି। ବଟ୍ ସେଟା ଯେମିତି ବୟସ ଗଡ଼ି ଗଡ଼ି ଗଲା, ମୁଁ ଜାଣିଲି ହେଇପାରୁନି। ବହୁତ ଚାରିଆଡ଼େ ହାତ ଗୋଡ଼ ମାରିଲା ପରେ ବି ହେଇପାରୁନି। ତ ଅନଫର୍ଚୁନେଟଲି ଯେତେବେଳେ ମୁଁ କମେଣ୍ଟ୍ରି ଆରମ୍ଭ କରିଥିଲି, ଯଦି ସେଇ ମୋମେଣ୍ଟରେ ମୁଁ ରେକର୍ଡ କ୍ଲେମ୍ କରିଥାନ୍ତି, ତାହେଲେ ମୋର ଗିନିସ୍ ରେକର୍ଡ ଥାନ୍ତା। ତ 99ରେ ମୁଁ କମେଣ୍ଟ୍ରି ଷ୍ଟାର୍ଟ କଲି। 2004-3ରେ ମୋ ମୁଣ୍ଡରେ ପଶିଲା କି ବୋଧେ ମୋ ଏଜ୍ରେ କେହି କମେଣ୍ଟ୍ରି କରିନଥିବେ। ତ ମୁଁ ଆଗ ଗିନିସ୍କୁ ଆପ୍ଲାଏ କଲି।
ଓକେ,
ସୋ ଗିନିସ୍ ମୋତେ ରେସ୍ପଣ୍ଡ କଲା କି ତାଙ୍କର କ୍ରିକେଟ କମେଣ୍ଟ୍ରି ପାଇଁ ଅଲଗା କ୍ୟାଟେଗୋରୀ ନାହିଁ, କେବଳ ସ୍ପୋର୍ଟସ କମେଣ୍ଟ୍ରି ପାଇଁ ଗୋଟେ କ୍ୟାଟେଗୋରୀ ଅଛି। ଆଉ ସେଇଟା ଲାଷ୍ଟ ଇୟର ଗୋଟେ ପିଲା ବେସବଲର କମେଣ୍ଟ୍ରି କରିକି ସେ ରେକର୍ଡଟା ଏଷ୍ଟାବ୍ଲିଶ କରିଛି 10 ବର୍ଷ ବୟସରେ, and my record was not better than that.
ଆଚ୍ଛା,
ତ ଯଦି 99ରେ ମୋ ମୁଣ୍ଡରେ ଆସିଥାନ୍ତା, ମୁଁ ଗିନିସ୍କୁ କ୍ଲେମ୍ କରିଥାନ୍ତି, ତାହେଲେ ମୋର ରେକର୍ଡ ହେଇଥାନ୍ତା, ସେ ପିଲା ମୋ ରେକର୍ଡ ଭାଙ୍ଗିଥାନ୍ତା। ତ ତାପରେ ମୁଁ କହିଲି, if not Guinness, then Limca try କରିବା, ଆଣ୍ଡ ଲିମ୍କାକୁ ଆପ୍ଲାଏ କଲି, ଆଣ୍ଡ ସେତେବେଳକୁ ତାପରେ ଲିମ୍କା ଆକ୍ସେପ୍ଟେଡ୍ ଦି କ୍ଲେମ୍।
ଓକେ, क्या बात है, କଂଗ୍ରାଚୁଲେସନ ଫର that.
ତ ଆଜି ରେକର୍ଡ ହୋଲ୍ଡର ଆମ ସହିତ ଅଛନ୍ତି ଆଉ ଆମେ ଆହୁରି ବହୁତ ସାରା କଥା ହବା, ରେକର୍ଡ ଭାଙ୍ଗିବା। ଆପଣମାନେ ବି ଆଜି କଲ୍ କରନ୍ତୁ ଆଉ କଥା ହୁଅନ୍ତୁ। ନିଶାନ୍ତଙ୍କୁ ବହୁତ ସାରା ଲୋକ ଜାଣିଛନ୍ତି ଆଣ୍ଡ ତାଙ୍କ ସିକ୍ରେଟ ଏଠି ରିଭିଲ୍ କରିବାର ସମୟ ଅଛି।
ଏ ଯୋଉ ସୋ ଏଇ କମେଣ୍ଟ୍ରିଟା ତ ଚାଲିଥିଲା, ଅନେକ ଜଣଙ୍କୁ ହାତ ଧରିକି ଆପଣ ଆଗକୁ ମଧ୍ୟ ନେଲେ ଏବଂ କମେଣ୍ଟ୍ରି ଷ୍ଟିଲ୍ ଚାଲିଛି ମଧ୍ୟ।
ଆଚ୍ଛା, ଗୋଟେ କଥା, କମେଣ୍ଟ ଯେତେବେଳେ କରିଲେ ପଇସା ମିଳୁଥିଲା?
ଷ୍ଟାର୍ଟିଂରେ ତ ମାନେ ମତେ ନାଇଁ, ଷ୍ଟାର୍ଟିଂରେ ଆମକୁ ଖାଲି ବିରିୟାନୀ ପ୍ୟାକେଟ୍ ପାଇଁ ଆମେ କମେଣ୍ଟ୍ରି କରୁଥିଲୁ।
କିଛି ମିଳୁନଥିବ।
Okay, great.
ସେଟା ସତ କଥା। ଇନଫ୍ୟାକ୍ଟ ବହୁତ ବର୍ଷ ପର୍ଯ୍ୟନ୍ତ ମାନେ ହଁ, ମାନେ ମତେ ଲାଗେ କି ଆର୍ଟକୁ ଲୋକମାନେ ଆକ୍ଚୁଆଲି ବହୁତ ଲାଇଟଲି ନିଅନ୍ତି କି ମାନେ ହଁ, ଏଇଟା କରିବାର କ'ଣ ଅଛି ତ ଏତିକି।
କହୁଥିବେ ଏଇଟା ଏ ଟିକେ ତ କହିବା, ଏଥିରେ କ'ଣ ପଇସା ଦବ? ହଁ, ଆକ୍ଚୁଆଲି ଏଇଟା ତ କରିବେ, ଏଥିରେ ଏତେ କ'ଣ ପଇସା?
ଆଚ୍ଛା, ବହୁତ ଗୁଡ଼ିଏ ଚ୍ୟାରିଟି ଶୋଜ୍ ହୁଏ, ଚ୍ୟାରିଟି ମ୍ୟାଚେସ୍ ହୁଏ, ଆମେ ଚ୍ୟାରିଟି ପାଇଁ କରୁଛୁ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରେ, ତମ ସାଉଣ୍ଡ ବାଲା ଯିଏ ତମକୁ ମାଇକ୍ ଦଉଛି, ସେ ମାଗଣା ଦଉଛି କି? ଦଉନି ନା।
ଏକ୍ଜାକ୍ଟଲି।
ଚ୍ୟାରିଟି ପାଇଁ ମୁଁ କନସେସନ୍ କରିଦେଇପାରିବି, ବଟ୍ ଏଇଟା ମୋର ପ୍ରଫେସନ୍, ମୁଁ ପୁରା ମାଗଣା କେମିତି କରିବି?
Thank ଏଇଟା ଆମେ ବି ସେଇଆକୁ, ଆପଣ ଚାରିଟି କରୁଛନ୍ତି, ଆମେ ଚାରିଟି କରୁନୁ, ଆମେ ଅଲଗା ଜାଗାରେ ଚାରିଟି କରିବୁ।
ଆଜ୍ଞା, ତେବେ ଆକ୍ଟିଂ ଆଡ଼କୁ କେମିତି କ'ଣ ମନ ବଳିଲା?
ଆକ୍ଚୁଆଲି ମୁଁ ଆଗ ଗୋଟେ ଆକ୍ଟର।
ଓକେ,
ମାନେ ମୁଁ 94ରେ as a child artist debut କରିଥିଲି ଟେଲିଭିଜନରେ।
ହଁ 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 ହଁ
ସୋ ତାପରେ ଗୋଟେ ଅକ୍ୱାର୍ଡ ଟିନେଜ୍ ଏଜ୍ ଯେତେବେଳକୁ ଆସିଲା, ଯୋଉଠିକି ପୁଅମାନଙ୍କ ପାଇଁ ରୋଲ୍ ନଥାଏ, ଝିଅମାନେ ହିରୋଇନ୍ ହେଇଯାନ୍ତି 16 17
ସେଇ ଟିନେଜ୍ ଆଜ୍ଞା,
ଯେ ଆପଣ ସେଥିରେ ଟ୍ରାଏ କଲେନି?
ବର୍ଷରେ। ସେ ଆମ ପାଇଁ ସେତେବେଳେ ରୋଲ୍ ଆସେନି, ଭଏସ୍ ଫିଟି ନଥିଲା, ମାନେ ଭଏସ୍ ବ୍ରେକ୍ ହେଇନଥିଲା।
ମାନେ କ'ଣ ହିରୋଇନ୍ ହେବା ପାଇଁ?
ତ ବହୁତ ଅକ୍ୱାର୍ଡ ଫେଜ୍ ଥାଏ ପୁଅମାନଙ୍କର ସେଇଟା ଯେ ମାନେ ନା ପୁରୁଷ ଭଏସ୍ ନା ଛୁଆ ଭଏସ୍, କୋଉଠି ମଝିଆ ମଝି ଥିବ, ତ ସେଇଟା ବହୁତ ତ ସେତେବେଳକୁ ମୁଁ କମେଣ୍ଟ୍ରି ଆଡ଼କୁ ଟିକେ ସିଫ୍ଟ ହେଲି, ଆଣ୍ଡ because କମେଣ୍ଟ୍ରିରେ ପ୍ରୋଗ୍ରେସ୍ ଟିକେ ମିଳିଲା, ତ ମୋ ଫୋକସ୍ଟା ସେ ଆଡ଼କୁ ଅଧିକା ପଳେଇଲା।
ଆଚ୍ଛା, ନା ମହିଳା, ହଁ, ଢଳେଇଲେ।
ତାପରେ ଅଗେନ୍ 2013ରେ I came back as an actor.
but commentary ଠିକ୍ ଅଛି, ଏଇଟା ଗୋଟେ ସକିଆ ଆମେ ଗୋଟେ କଲେ, ବଟ୍ ଗୋଟେ ପ୍ୟାସନ୍କୁ ପ୍ରଫେସନ୍ କରିବା, ସେତେବେଳେ କମେଣ୍ଟ୍ରି ଗୋଟେ କରିୟର ଓରିଏଣ୍ଟେଡ୍ ହବ, ମାନେ ଲର୍ଣ୍ଣିଂ ପାଇଁ କିଛି ନାହିଁ। ତ ସେତେବେଳେ ଭାବିଲେନି କି ନାଇଁ, ମୁଁ ଆଉ ଗୋଟେ ଜବ୍ ବି କରିବି ପ୍ଲସ୍ ସାଇଡ୍ ସାଇଡ୍ ଏଇଟା କରିବି? କାହିଁକି ଭାବିଲେ ମୋତେ ଏଇଟା ହିଁ ଗୋଟେ, because ଠିକ୍ ଅଛି ଆରଜେଇଂ କରିବା, ଆଙ୍କରିଂ କରିବା ଗୋଟେ ଠିକ୍ ଅଛି ପ୍ରଫେସନ୍, ବଟ୍ କମେଣ୍ଟ୍ରି ଗୋଟେ ପ୍ରଫେସନ୍ ଓଡ଼ିଶାରେ
ନାଇଁ, ବହୁତ ଡିଫିକଲ୍ଟ ଥିଲା। In fact it is still difficult, still difficult, ଏଥିରେ କୌଣସି ସନ୍ଦେହ ନାହିଁ।
extreme. ହଁ,
ବଟ୍ ଫର୍ଚୁନେଟଲି ମୋତେ ଘରେ ବହୁତ ବଢ଼ିଆ ସପୋର୍ଟ ଥିଲା। ବାପା ମା, ବାପା ମୋତେ କ୍ଲିୟରଲି କହିଥିଲେ ଯେ ରୋଟି, କପଡ଼ା, ମକାନ, ଏଇ ତିନିଟା ଜିନିଷ ପାଇଁ ତୋର ଟେନସନ୍ ନାହିଁ, So follow your passion.
ଘରେ ଅଛି।
Great, great.
ତ ତୋର ଯାହା ଇଚ୍ଛା ହେଉଛି ତୁ କରେ, ଆଣ୍ଡ ମୋତେ ଖରାପ ଲାଗିବନି ଯଦି ତୁ ବେଶୀ ପଇସା ରୋଜଗାର କରିପାରିବୁନି। ଯଦି ତୁ ତୋର ଡ୍ରିମ୍ସକୁ ଚେଜ୍ କରିବା ବନ୍ଦ କରିବୁ, ମୋତେ ବେଶୀ ଖରାପ ଲାଗିବ।
ସୋ ଆକ୍ଟିଂର କଥା ଯେତେବେଳେ ଉଠିଲାଣି, ବର୍ତ୍ତମାନ ତ୍ରିକନ୍ୟା ଆମର ରିଲିଜ ହେଇଛି, ତ୍ରିକନ୍ୟାରେ ଗୋଟେ ସାଇକୋ ଏକଦମ ମାନେ କମ୍ପ୍ଲିଟଲି ଡିଫରେଣ୍ଟ ଚରିତ୍ର ଆପଣ ଗୋଟେ ଦେଖେଇଲେ। ସୋ ସେ ଚରିତ୍ରଟାକୁ ଆପଣ ଡେଭଲପ୍ କରିଥିଲେ ନା that is ଅନୁପମଙ୍କର ହିଁ ଥିଲା କି ନାଇଁ ନିଶାନ୍ତକୁ ନେଇକି ୟାକୁ ଏଇଭଳିଆ କରିବା?
ହଁ, ମାନେ
ଆପଣଙ୍କ ଡେ ବାଇ ଡେ ଆପଣଙ୍କର ନେଗେଟିଭ ପାର୍ଟ ଡେଭଲପ ବି ହେଇଯାଉଛି ଆକ୍ଟିଂରେ।
ସିରିଏଲରେ ବି ମୋଷ୍ଟଲି ନେଗେଟିଭ।
ସିରିଏଲରେ ତ ହଁ, ମୋର ଯୋଉ କ୍ୟାରେକ୍ଟର ଥିଲା ଭଗିଆ, ବହୁତ ପପୁଲାର ଥିଲା।
ମାନେ କ'ଣ କାହାକୁ ମାରି ଫାରିବାର ଇଚ୍ଛା ଥିଲା, ମାରି ମାରି ନଥିଲେ କଲେଜରେ, ଏଠି ବାହାର କରୁଛନ୍ତି ନା କ'ଣ?
ମୁଁ ଆକ୍ଚୁଆଲି ଜୀବନରେ କେବେ କାହା ଉପରେ ହାତ ଉଠେଇନି, ବଟ୍ ମୁଁ ଆକ୍ଚୁଆଲି ନେଗେଟିଭ ପାଇଁ ଇଣ୍ଟରେଷ୍ଟେଡ ହବାର କାରଣ ଏଇଆ ଥିଲା, because ମୁଁ ଦେଖିଲି କି ଟେଲିଭିଜନରେ ହିରୋର କାମ କିଛି ନଥାଏ।
Actually
Of course
So television is all about the heroine and negative ଯିଏ
ladies, ହଁ,
ନେଗେଟିଭ
କରୁଛି, ସେ ଭ୍ୟାମ୍ପ ହଉ କି ଭିଲେନ୍ ହଉ। ତେଣୁ ମୁଁ କହିଲି ଯଦି ଟେଲିଭିଜନରେ ପଶିବାର ଅଛି, ଭିଲେନ୍ ହେଇକି ପଶିକି ହିଁ ଲାଭ ଅଛି। ଆଉ ଗୋଟେ ଜିନିଷ ହେଉଛି, ଭିଲେନ୍ ହେଲେ କ'ଣ ଖେଳିବାକୁ ବହୁତ ସ୍କୋପ୍ ମିଳେ, ନିଜ ହିସାବରେ ତମେ କ୍ୟାରେକ୍ଟରଟାକୁ ସେପ୍ କରିପାରିବ। ଗୋଟେ ହିରୋ ହେଲେ ବହୁତ ଗୁଡ଼େ ଲିମିଟେସନ୍ସରେ ବାନ୍ଧି ହେବାକୁ ପଡ଼େ। ତ ସେଥିପାଇଁ ନେଗେଟିଭ କ୍ୟାରେକ୍ଟର୍ସ ପ୍ରତି ଆକୃଷ୍ଟ ଥିଲି ମୁଁ।
ତ୍ରିକନ୍ୟା ଖାଲି କଥା କହିବୁନି, ଆପଣ ବାରଙ୍ଗ 99ରେ ଯେଉଁଥିରେ ମୁଁ କାମ କରିବାର ସୁଯୋଗ ପାଇଥିଲି, ତ ସେଥିରେ ତାର ଡାଇଲଗ ଲେଖିଥିଲେ। ସୋ ସେ ଡାଇଲଗ ରାଇଟିଂ ଆଡ଼କୁ କେମିତି କ'ଣ ମନେ ପଡ଼ିଲା?
ଅଗେନ୍ ସବୁ ଛୁଆ ଦିନର କଥା। ମୋ ବାପା ନିଜାମ ଅଙ୍କଲଙ୍କୁ ବହୁତ ଗୁଡ଼ିଏ ଜାଗାରେ ଆଜ୍ ଏନ୍ ଆସୋସିଏଟ୍ ତାଙ୍କ ସାଙ୍ଗରେ ଲେଖିଛନ୍ତି। ଯେତେବେଳେ ନିଜାମ ଅଙ୍କଲଙ୍କ ପାଖକୁ ହିନ୍ଦୀ ସ୍କ୍ରିପ୍ଟ ଆସୁଥିଲା କିଛି, ତ ସେ ପାପାଙ୍କୁ ଡାକୁଥିଲେ ଆସୋସିଏଟ୍ ହେଇକି ଲେଖିବା ପାଇଁ, because
ଓକେ,
correction କରିବା, ହଁ ହଁ ହଁ
ପାପାଙ୍କର ହିନ୍ଦୀ ବହୁତ ଭଲ। ତ ମୁଁ ବହୁତ ଥର ତାଙ୍କ ସିଟିଂରେ ବସିଛି, ତ ମୁଁ ଦେଖିଛି ସ୍କ୍ରିପ୍ଟ କେମିତି ଲେଖା ହୁଏ, ତାର ପ୍ୟାଟର୍ନ କ'ଣ। ପିଲାଦିନେ ମୋର ଗୋଟେ କୀଡ଼ା ଚଢ଼ିଲା, ମୁଁ ବି ଗୋଟେ ସିନେମା ଲେଖିବି। ଆଉ ଏବେ ବି ଘରେ କୋଉଠି ଗୋଟେ ଥିବ ମୋର ହାତ ଲେଖା ସ୍କ୍ରିପ୍ଟ।
ସେ ସିନେମାଟି ମାନେ
ସିନେମା ତ ପୁରା ନାହିଁ, ଆରମ୍ଭ କରିଥିଲି ଦିଟା ଖଣ୍ଡେ ନାଟକ ସ୍କୁଲ ପାଇଁ ଲେଖିଥିଲି, ଆମ ଆନୁଆଲ ଫଙ୍କସନ ଡ୍ରାମା ପାଇଁ, ସେଟା ବି ଥିବ ଘରେ।
ଆଚ୍ଛା, ଓକେ,
ତ ସେଟା ଗୋଟେ ଥିଲା। 2018ରେ ମୋ କ୍ୟାରିୟରରେ ଗୋଟେ ବହୁତ ବଡ଼ ଲୋ ଆସିଲା।
ମୋତେ ଲାଗିଲା କି ମୋର ମାନେ ଏତେ ବର୍ଷର ଯେଉଁ କାମ କରିଛି, ସେଇଟା ପୁରା ଜିରୋ ହେଇଗଲା। ମୁଁ ପୁରା ପୁଣି ଜିରୋକୁ ପଳେଇଥିଲି। ତ ସେଇ ଯେଉଁ ଲୋ ପିରିୟଡ଼ରେ ମୋ ପାଖରେ କିଛି କାମ ନଥିଲା ଯେତେବେଳକୁ, ସେତେବେଳକୁ ମୋ ବେଷ୍ଟ ଫ୍ରେଣ୍ଡ ଆର୍ଯ୍ୟା, ଯାହାକୁ ମୁଁ ମୋ କ୍ୟାରିୟରରେ ବହୁତ କ୍ରେଡ଼ିଟ୍ ଦିଏ, ମୁଁ ଯଦି ୟେସ୍, ତାଙ୍କର ବଡ଼ ଝିଅ।
ହର ଭାଇଙ୍କର ଝିଅ। ଝିଅ।
ତ ଯଦି ମୁଁ ପୁଣି ଥରେ ଆକ୍ଟିଂକୁ ଫେରିଲି ତା ପାଇଁ, ମୁଁ ଆଜି ରାଇଟର ବି ଯଦି ତା ପାଇଁ।
ତା ପାଇଁ।
ତ ସେତେବେଳକୁ ସିଏ ଆଉ ତା ଭଉଣୀ ମିଶିକି ଗୋଟେ, ଇନଫ୍ୟାକ୍ଟ ତା ସାନ ଭଉଣୀ ହିଁ ଗୋଟେ ସ୍କ୍ରିପ୍ଟ କ୍ରାକ୍ କରିଥିଲେ ୱେବ୍ ସିରିଜ୍ ପାଇଁ, ଯାହାର ନାଁ ଥିଲା ଇଚ୍ଛା।
ଆଚ୍ଛା।
ତ ଇଚ୍ଛାର ସ୍କ୍ରିନ୍ ପ୍ଲେ ଥିଲା। ମୋତେ ଆର୍ଯ୍ୟା କହିଲା କି ତମେ ବର୍ତ୍ତମାନ because you don't have any work, I know କି ତମେ ଯେମିତିଆ ଲୋକ, ତମର ମୁଣ୍ଡଟା ବହୁତ ଖରାପ ହେଉଥିବ, ତମେ ଇଚ୍ଛାର ଡାଇଲଗ୍ସ କାହିଁ ଆଟେମ୍ପ୍ଟ କରୁନ? ଆମ ସ୍କ୍ରିନ୍ ପ୍ଲେ ଅଛି, ତମେ ଡାଇଲଗ୍ସ କର, ଦୁଇଟା ଏପିସୋଡ଼ ଲେଖ, let's go through it and ତାପରେ ଦେଖିବା। ମୁଁ କହିଲି ଠିକ୍ ଅଛି। ସେତେବେଳକୁ ତାଙ୍କର ପ୍ଲାନ୍ ନଥିଲା କି ଇଚ୍ଛାଟା କୋଉ
କୋଉ
କୋଉ ପ୍ଲାଟଫର୍ମରେ ରିଲିଜ ହେବ।
ପ୍ଲାଟଫର୍ମରେ ରିଲିଜ୍ ହେବ।
ପ୍ଲାଟଫର୍ମ ରିଲିଜ ହବ?
ଆର୍ଯ୍ୟା ଭାବିଥିଲା କି ମୁଁ ନିଜେ ପ୍ରଡ୍ୟୁସ୍ କରିଦେବି, ପରେ କାହାକୁ ଗୋଟେ ବିକ୍ରି କରିବି। ସୋ ମୁଁ ଲେଖିଲି ଆଣ୍ଡ ତାକୁ ଭଲ ଲାଗିଲା। ଆଣ୍ଡ ତାପରେ ଅଲ୍ଟିମେଟଲି ଯେଉଁ ପ୍ଲାଟଫର୍ମରେ ଇଚ୍ଛା ରିଲିଜ୍ ହେଲା, ସେମାନଙ୍କୁ ଯେତେବେଳେ ପିଚ୍ କରାହେଲା, ମୋର ଡାଇଲଗ୍ କପିଟା ହିଁ ପିଚ୍ କରାହେଲା। ଦୁଇଟା ଏପିସୋଡ଼ ରିଡ଼ିଂ ହେଲା, ତାଙ୍କୁ ଭଲ ଲାଗିଲା, ଦେ ଆପ୍ରୁଭଡ୍ ଇଟ୍।
ଆଚ୍ଛା,
ପଚାରିଲେ ଡାଇଲଗ୍ କିଏ ଲେଖିଛି, ତ ଅନନ୍ୟା ଯେ ଆର୍ଯ୍ୟାର ସାନ ଭଉଣୀ, ସେ କହିଲେ ନିଶାନ୍ତ ହ୍ୟାଜ୍ ରିଟନ୍, ତାହେଲେ let him continue.
ନିଶା
So that is how ରାଇଟିଂଟା ମୋର ଇଏ ହେଲା।
ସେ ସ୍କିଲ୍ଟା ଡେଭଲପ୍ ହେଲା। ଅଲରାଉଣ୍ଡର ଯେ, କିନ୍ତୁ ଘରେ ଆପଣ ଗୋଟେ କାମ କରିପାରନ୍ତିନି।
ରୋଷେଇ ଆଉ
ନାଇଁ, ଆପଣ ଚୁଟି ଷ୍ଟାଇଲ୍ ନିଜେ କରିପାରନ୍ତିନି?
ହଁ, ସେଇଟା ସତ କଥା।
ସ୍ତ୍ରୀ କରିଦିଏ।
ହଁ।
ସ୍ତ୍ରୀ କରିଦିଅନ୍ତି ନା? ପ୍ରମାଣ ବି ଅଛି ଆମ ପାଖରେ, ଦେଖିବେ ଟିକେ, ଏ ଦେଖଉନାହାନ୍ତି, ସେ ଭିଡ଼ିଓଟି ଦେଖାନ୍ତୁ। ସେ ଭିଡ଼ିଓ ଦେଖିବା।
ହଠାତ୍ ନା ଅମ୍ଳାନ ଭଳିଆ ଦେଖାଗଲେ।
ଇଏ ସେ ମାନେ ଭାଉଜଙ୍କୁ କାମରେ ଲଗେଇ ଦିଅନ୍ତି ଆପଣ।
ହଁ, ମାନେ ଆକ୍ଚୁଆଲି ମୋର ସ୍କିନ୍ କେୟାର ଆଉ ହେୟାର କେୟାର ଏତେ ବଢ଼ିଯାଇଛି ବାହାଘର ପରେ।
ହେୟାର କେୟାର।
ହଁ
ମୋର ମନେ ଅଛି ମୁଁ ସବୁବେଳେ ହଁ।
ସେଇଥିପାଇଁ ଏତେ ଚିକ୍ ଚିକ୍ ଦିଶୁଛନ୍ତି। ଆଗରୁ ଟିକେ ଫେୟାର ବି ହେଇଯାଇଛନ୍ତି ନା ଟିକେ ଆଗ ଅପେକ୍ଷା?
ହଁ, ମେ ବି, ହଁ।
ହଁ।
ମାନେ ମୁଁ ସବୁବେଳେ କୁହେ କି ପୁଅମାନଙ୍କର ବଢ଼ିଆ ଚୁଟିରୁ ନେଇକି ଗୋଡ଼ର ନଖ ପର୍ଯ୍ୟନ୍ତ ଗୋଟେ ସାବୁନ, 5 ଟଙ୍କିଆ ନାଲିଆ ସାବୁନ କିଣିଲେ କାମ ସରିଗଲା।
ହଁ, ସେ କାମ ସରିଲା। ହଁ,
ଅଧା ଟାଇମ୍ ଲଗେଇବାକୁ ବି ପଡେନି।
ବାହାଘର ପରେ ମୁଁ ବର୍ତ୍ତମାନ ଯେଉଁ ଟ୍ରାଭେଲ୍ କରେ ଏତେ କମେଣ୍ଟ୍ରି ପାଇଁ, ତ ମୋର ଗୋଟେ ସ୍ୱତନ୍ତ୍ର ପାଉଚ୍ ଅଛି। ସେଥିରେ ସାମ୍ପୁ ଗୋଟେ, ଫେସ୍ ୱାଶ୍ ଅଲଗା, ବଡି ୱାଶ୍ ଅଲଗା, ଇଣ୍ଟିମେଟ୍ ୱାଶ୍ ଅଲଗା, ଆଣ୍ଡ ତା ଛଡ଼ା ବାକି ମଏଶ୍ଚରାଇଜର, ଡେ ପାଇଁ ଅଲଗା କ୍ରିମ୍, ନାଇଟ୍ ପାଇଁ ଅଲଗା କ୍ରିମ୍, ସନସ୍କ୍ରିନ୍।
ଲଗେଇଲା ବେଳକୁ ଭାବୁଥିବେ କି କୋଉଟା କଣ ଲଗେଇବାର ଥିଲା, ଚିଠା ଲେଖିକି ଯାଉଛନ୍ତି।
ନାଇଁ, ମୁଁ ସେତିକି ଏବେ ଚିହ୍ନି ଗଲିଣି।
ଚିହ୍ନିଗଲେ।
ସୋ ନିଶାନ୍ତ, ଇଚ୍ଛା ପରେ ପରେ ବାରଙ୍ଗ 99 ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଆଣ୍ଡ
ଇଚ୍ଛା ବି ଗୋଟେ କାଇଣ୍ଡ ଅଫ ହିଁ ଥିଲା ଗୋଟେ।
ହଁ, ମାନେ ସେତେବେଳକୁ ଯେତେବେଳେ ଆମେ ଇଚ୍ଛା କରିଥିଲୁ, ସେତେବେଳେ ଆମେ ଜାଣିଥିଲୁ ଏଇଟା ଆମେ ଟିକେ ବାଉଣ୍ଡ୍ରିଜକୁ ପୁଶ୍ କରୁଛୁ।
ଏଇଟା କଣ୍ଟ୍ରୋଭର୍ସି ଟିକେ କରୁଛି। ଆଉ
ଆଣ୍ଡ ଗାର୍ଗୀ ଆଉ ରାଜେଶ ଦି ଜଣଙ୍କୁ ମାନେ I would ସେ ବହୁତ ଭଲ ଆଟେମ୍ପ୍ଟ ଥିଲା ତାଙ୍କର।
ଭଲ ଆଟେମ୍ପ୍ଟ ଗୋଟେ ନାହିଁ।
କମ୍ପ୍ଲିଟଲି ବହୁତ ଭଲ ଆଟେମ୍ପ୍ଟ ଥିଲା। ଇଚ୍ଛା ପରେ ଆମ ଇଣ୍ଡଷ୍ଟ୍ରି ବି ଗୋଟେ ପରିବର୍ତ୍ତନ ଆଣିଛି। ବାରଙ୍ଗ 99 ଯେଉଁ କଣ୍ଟ୍ରୋଭର୍ସିଆଲ ଟପିକ୍, ହାତ ମାରିବା ପାଇଁ ଡର ଲାଗିଲେ?
ନା, because ମୁଁ ଗୋଟେ ଜିନିଷ ଜାଣିଥିଲି, ମତେ କିଏ କିଛି ପଚାରିଲେ ମୁଁ କହିବି ଭାଇ, କାହାଣୀ ତ ମୋର ନୁହେଁ, ମୁଁ କେବଳ ଡାଇଲଗ୍ସ ଲେଖିଛି।
ବଟ୍ ଲେଖିବାଟା ବହୁତ ଇଜି, because ଆମେ କାହାଣୀର ଡାଇଲଗ୍ସ ଗୁଡ଼ାକୁ ବି ମନେ ରଖୁ। ଡାଇଲଗ୍ସ ହିଟ୍ ମାନେ ଆପଣଙ୍କର ଯେକୌଣସି କାହାଣୀ ଗୋଟେ ହିଟ୍ ହୁଏ। ତ ସେ ଡାଇଲଗ୍ ଲେଖିଲା ବେଳକୁ କ'ଣ ଭାବିକି ଲେଖୁଥିଲେ ଆପଣ? ସେଇଟା ବି କାହାକୁ ଫଲୋ କରୁଥିଲେ କି କମେଣ୍ଟ୍ରି ଶୁଣି ଶୁଣି ଯେମିତି କମେଣ୍ଟେଟର ହେଲେ, ସେଭଳିଆ କିଛି ସ୍ପେସିଫିକ୍ ମୁଭି ସିରିଜ ଦେଖୁଥିଲେ କି?
ନାଇଁ, ମତେ ଲାଗେ କି ଡାଇଲଗ୍ସ ଗୁଡ଼ା ଏମିତି ହବା କଥା ଯୋଉଟା ଆମେ ଡେ ଟୁ ଡେ ଲାଇଫରେ କଥାବାର୍ତ୍ତା ହେଲା ଭଳିଆ ଯୋଉ ଡାଇଲଗ୍ସ ଥାଏ। ଯଦି ଆମେ ସେଇଭଳିଆ ଲେଖିବା, ଟ୍ରେଣ୍ଡି ଜିନିଷ ଲେଖିବା, ତାହେଲେ ଲୋକଙ୍କୁ ଭଲ ଲାଗିବ। ଆମର ପପ୍ କଲଚର ରେଫରେନ୍ସ ରହିବା ଦରକାର। ଯେମିତି ଇଚ୍ଛାରେ ମୁଁ ଗୋଟେ ଗେମ୍ ଅଫ୍ ଥ୍ରୋନ୍ସର ଗୋଟେ ରେଫରେନ୍ସ ଦେଇଥିଲି। ତ ମାନେ ଆକ୍ଚୁଆଲି ସେଟା ବି ଗୋଟେ ଆଡ଼ୁ ଦେଖିବାକୁ ଗଲେ ମୁଁ କପି କଲି, ରାଇଟ୍? ବଟ୍ ଯେମିତି
ଇନଫ୍ଲୁଏନ୍ସ ହେଲେ ନା copy
That's not copy.
ଯେମିତି ହଁ, ମାନେ ଯେମିତି କୁହନ୍ତି ନେଇ ଆଣି ଜାଣିଲେ
ନେଇ ଥୋଇ।
ଥୋଇଲେ, ହଁ,
ଥୋଇ ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ସୋ it's like that କି ମୁଁ ଯଦି କହୁଛି କି ଏ ଜିନିଷଟା ମୁଁ ସେଠୁ ଉଠେଇଛି, that means ମୁଁ ଅନେଷ୍ଟ। ତ ମୁଁ ଡାଇଲଗ୍ରେ ଯେତେବେଳେ ମୁଁ କୋଉ ଜାଗାରୁ ଇନଫ୍ଲୁଏନ୍ସ ହୁଏ, ମୁଁ ସୋର୍ସଟା ଡାଇଲଗ୍ରେ ହିଁ ଚାଲାକିରେ ମେନସନ୍ କରିଦିଏ ସବୁବେଳେ।
ଓକେ,
ସୋ କେହି ଚୋରି କଲା ବୋଲି ଆଉ କହିବେନି।
ସେଇଟା ଆମ କଲଚର ସହିତ ଖାପ ଖାଉଯାଇଥିବା ଦରକାର।
ଏକ୍ଜାକ୍ଟଲି।
ବଟ୍ ବାରଙ୍ଗ 99, ସୁପ୍ରିୟା, ସୁକୁମାର ଟୁଡୁ, ଚିତ୍ତ ତ୍ରିପାଠୀ ଏଭଳି ବଡ଼ ବଡ଼ ଆକ୍ଟର୍ସ, ତ ତାଙ୍କ ପାଇଁ ଡାଇଲଗ ସେ ବି ପଚାରିଥିବେ ତ ଡାଇଲଗ କିଏ ଲେଖିଛି?
ବଡ଼ ଆକ୍ଟର୍ସ।
ଆଣ୍ଡ ଆପଣ ସୁଟିଂରେ ବି ରହୁଥିଲେ, କାରଣ ମୁଁ ବି ସୁଟିଂକୁ ଯାଇଛି ମୁଁ।
ହଁ, ମାନେ ସୁଟିଂରେ ଆକ୍ଚୁଆଲି ମୁଁ ପୁରା ଟାଇମ୍ ରହୁଥିଲି ଯେହେତୁ, ତ ସମସ୍ତେ ଜାଣିଥିଲେ। ଆଣ୍ଡ ମୋତେ ପ୍ଲାଟଫର୍ମର ଫାଉଣ୍ଡର୍ସ ମାନେ ଷ୍ଟ୍ରିକ୍ଟଲି କହିଥିଲେ କି ସ୍କ୍ରିପ୍ଟ ବାହାରୁ କେହି ଯିବେନି, because they were very particular about this subject. ସେମାନେ ଚାହୁଁଥିଲେ ଏଇଟା ଯୋଉ ବାଟରେ ହେବା କଥା। ଆଣ୍ଡ ବାରଙ୍ଗର ସ୍କ୍ରିପ୍ଟିଂ ମାନେ ରେ ମୁଁ ସବୁଠୁ ଅଧିକା ମୁଣ୍ଡ ଖଟେଇଛି, ମାନେ without any disrespect to the other projects that I have done, but ଅନ୍ୟ ପ୍ରୋଜେକ୍ଟ ଗୁଡ଼ା ମୁଁ ବହୁତ ଥର କ'ଣ କରେ, ଯେତେବେଳେ ମ୍ୟାଚେସ୍ ପାଇଁ ଟ୍ରାଭେଲ୍ କରେ, ସାଙ୍ଗରେ ଲ୍ୟାପଟପ୍ଟା ନେଇକି ଯାଇଥାଏ। ସକାଳ 9ଟାରୁ 5ଟା ମ୍ୟାଚ୍ ଥାଏ, ଆସିକି ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇକି ତାପରେ ରାତି 10ଟା ଯାଏଁ ଲ୍ୟାପଟପ୍ ଖୋଲେ, ବସିକି ମୁଁ
ଲେଖନ୍ତି
କାମ କର।
ଲେଖିଦିଏ। ବଟ୍ ବାରଙ୍ଗ ଲେଖିଲା ବେଳକୁ ମୋତେ ନିଜକୁ ଆକ୍ଚୁଆଲି ବହୁତ ଏଫର୍ଟ ଦେବାକୁ ପଡ଼ିଛି, because ସମସ୍ତଙ୍କ କ୍ୟାରେକ୍ଟର ଅଲଗା ଅଲଗା।
ଗୋଟେ ହଁ,
Padmanabha Routray, very educated man, literary giant, ସିଏ ତାଙ୍କ କଥାବାର୍ତ୍ତାରେ ସବୁବେଳେ ସେଇ ଓଜନଟା ଥିବା ଦରକାର। ହେମନ୍ତ ପ୍ରଧାନ, ସୁକୁମାର ଟୁଡୁଙ୍କ ଯେଉଁ କ୍ୟାରେକ୍ଟର, ସିଏ ଦେଶୀ ଖାଣ୍ଟି କଟକିଆ ଲୋକ, ତାଙ୍କର ମାନେ କଥାବାର୍ତ୍ତା ବୋଲିଟା ସେଇଭଳିଆ ହେବା ଦରକାର।
କଟକେ
Supriya character, an educated lady, ସେଇ ଟାଇମ୍ର ଲେଡି ଯିଏକି ଫାଇଟ୍ କରୁଛି, ସେକ୍ସିଜମକୁ ଫାଇଟ୍ କରୁଛି ସେଇ ଟାଇମ୍ରେ, ତ ତାର ସେଇଭଳିଆ ହେବା ଦରକାର।
ଗୋଟେ
ତ ମାନେ ଦିଟା ସିନ୍ ଲେଖିଲା ପରେ ମୁଣ୍ଡ ଜାମ୍ ହେଇଯାଉଥିଲା।
ସେ ଭିତରୁ କେବେ ଲାଗିନି ଏ କ୍ୟାରେକ୍ଟରଟା ମୁଁ କରିପାରିଥାନ୍ତି ବୋଲି?
ଆପଣ ତା ଦେହରେ ଗୋଟେ କ୍ୟାରେକ୍ଟର କରିଥିଲେ ବି।
ମୁଁ ତ କରିଲି।
ହଁ, ମାନେ
ଇନଫ୍ୟାକ୍ଟ ମୁଁ ଯେତେ ଷ୍ଟୋରିଜ ଲେଖେ, ସବୁଥିରେ ନିଜ ପାଇଁ ଗୋଟେ କ୍ୟାରେକ୍ଟର ବାଛିକି ରଖିଥାଏ, କିନ୍ତୁ ଅନଫର୍ଚୁନେଟଲି ସବୁବେଳେ ମୁଁ ଆଭେଲେବଲ୍ ନଥାଏ ସୁଟିଂ ଟାଇମ୍ରେ, ତ ସେଇଟା ଆଉ କିଏ କରେ।
ହଁ,
ବାରଙ୍ଗ ପାଇଁ ମାନେ ସବୁ ଜିନିଷ ଏକା ସାଙ୍ଗରେ ଠିକ୍ ପଡ଼ିଲା ବୋଲି ମୁଁ କରିଦେଲି।
ପଡ଼ିଲା ବୋଲି।
ୟେସ୍, ସବୁ ଜିନିଷ ଠିକଠାକ ପଡ଼ିବା ଦରକାର ଏବଂ ପରଫେକ୍ଟଲି ହେବା ଦରକାର। ତାଙ୍କ ଲାଇଫରେ ବି ସବୁ କଥା ପରଫେକ୍ଟ ହେଇଛି, କିନ୍ତୁ ବେଳେବେଳେ କ୍ଲିନ୍ ବୋଲ୍ଡ ବି ହେବାକୁ ପଡ଼େ ଲାଇଫରେ। କ୍ଲିନ୍ ବୋଲ୍ଡ ହେଲା ପରେ ତାପରେ ପୁଣି କେମିତି ଷ୍ଟାର୍ଟ କରିବେ, ରିଷ୍ଟାର୍ଟ କରିବେ, ନିଶାନ୍ତ ଠାରୁ ଶିଖିବା ଦରକାର।
ରିଷ୍ଟାର୍ଟ।
ଯେମିତି ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଠାଇଛନ୍ତି ଲେଖକ ସଦାଶିବ ବିଶ୍ୱାଳ, କେପି ଗୁଡିଙ୍କୁ ଶୁଭେଚ୍ଛା। ନିଶାନ୍ତ ଆମ କାନାରା ବ୍ୟାଙ୍କ ପରିବାରର ଛୁଆ, ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା, ଆଗକୁ ଆଗକୁ ମାଡ଼ି ଚାଲ ଏବଂ ସଫଳ ହୁଅ।
ବହୁତ ବହୁତ ଧନ୍ୟବାଦ।
ଏବଂ
କାନାରା ବ୍ୟାଙ୍କରେ ବି ଚାକିରି କରିଥିଲେ?
ନାଇଁ, ବାପା କାନାରା ବ୍ୟାଙ୍କରେ ଥିଲେ।
ଆଚ୍ଛା, ଓକେ।
ଭଦ୍ରକରୁ ଲେଖୁଛନ୍ତି, ମୋର ତ ଅନେକ ଜଣ ଫେଭରେଟ୍ କମେଣ୍ଟେଟର ଅଛନ୍ତି, ନିଶାନ୍ତ ଭାଇ ଆପଣଙ୍କ ଫେଭରେଟ୍ କମେଣ୍ଟେଟର କିଏ? ଆଉ ପ୍ରଶ୍ନଟି ପଚାରିଛନ୍ତି ଅକ୍ଷୟ କୁମାର ବେହେରା ପଚାରିଛନ୍ତି।
ଆଚ୍ଛା,
ମୋର ଫେଭରେଟ୍ କମେଣ୍ଟେଟର ହର୍ଷା ଭୋଗଲେ, ରବି ଶାସ୍ତ୍ରୀ। ମାନେ ତାଙ୍କୁ ଶୁଣିକି ବଡ଼ ହେଇଛି। ରବି ଶାସ୍ତ୍ରୀଙ୍କୁ ବେଶୀ ଶୁଣିଥିଲି ପିଲାଦିନେ, ବଟ୍ ଯେମିତି ବଡ଼ ହେଲି ମୋତେ ହର୍ଷା ଭୋଗଲେଙ୍କ କମେଣ୍ଟ୍ରି ଆହୁରି ଭଲ ଲାଗିବାକୁ ଆରମ୍ଭ ହେଲା।
ହର୍ଷ ଭୋଗଲେ, ହଁ।
ତାଙ୍କ ସାଙ୍ଗେ ବେଶୀ ରିଲେଟ୍ କରିପାରିଲି because
ଇଏ ହର୍ଷା ଭୋଗଲେ କଥା କହିଲେ, ତାଙ୍କର ଗୋଟେ ରିଆଲିଟି ଶୋରେ ବି ଆପଣ ପାର୍ଟିସିପେଟ୍ କରିଥିଲେ, ଆଣ୍ଡ ଯେହେତୁ ଷ୍ଟାର ପାଇଁ ସେଟା ହଉଥିଲା ସେତେବେଳେ
ଚାରି
2004 ମସିହାରେ।
4 ମସିହାରେ।
2004 ମସିହାରେ ମୁଁ ସେଥିରେ ଟପ୍ 6, ଟପ୍ 16ରେ ଥିଲି।
ଓକେ,
ଟପ୍ 16ରେ ଥିଲି। ମୋତେ ସୁଯୋଗ ମିଳିଥିଲା ଢାକାରେ କମେଣ୍ଟ୍ରି କରିବାର, ଇଣ୍ଡିଆ ବାଂଲାଦେଶ ଟେଷ୍ଟ ମ୍ୟାଚ୍ରେ 2 ଓଭର ଗୋଟେ ଅଡ଼ିସନର ଗୋଟେ ପାର୍ଟ ଥିଲା ସେଟା।
ହଁ,
ତ ସେଇ ରାଉଣ୍ଡଟା ବି କ୍ଲିୟର କରିଥିଲି ମୁଁ, ବଟ୍ ତାପରେ ଷ୍ଟୁଡ଼ିଓ ରାଉଣ୍ଡସରେ ମୁଁ ଏଲିମିନେଟ୍ ହେଇଥିଲି। ତ that was a very very nice moment.
last IPL କୁ ପୁରା ଓଡ଼ିଆରେ ଆପଣ କମେଣ୍ଟ୍ରି କଲେ ଆପଣ ଟିମ୍କୁ ନେଇକି, ତ ସେ ସୁଯୋଗଟା କେମିତି କ'ଣ ଆସିଥିଲା?
ପୁରା ଓଡ଼ିଆରେ କରିଥିଲେ।
ମୁଁ ମୋର କରିୟର ଷ୍ଟାର୍ଟ କରିଥିଲି ଜି ସ୍ପୋର୍ଟସରେ 2005ରେ। ସେ ଚ୍ୟାନେଲ୍ ଏବେ ବନ୍ଦ ହେଇଗଲାଣି। ତ ସେତେବେଳକୁ ମୁଁ ସେଠି as a production assistant join କରିଥିଲି। ପ୍ରଡକ୍ସନର ଟିକେ ଟିକେ ନଲେଜ ଥିଲା। ଯେତେବେଳେ ଓଡ଼ିଆ କମେଣ୍ଟ୍ରି ହବ ଆଇପିଏଲ୍ରେ ବୋଲି ଆସିଲା କଥା, ମୋ ପାଖକୁ ତାଙ୍କ ଟ୍ୟାଲେଣ୍ଟ ଟିମ୍ରୁ ଫୋନ୍ ଆସିଲା ଆଗ ଯେ ଆମେ ଚାହୁଁଛୁ ଆପଣ କମେଣ୍ଟ୍ରି କରନ୍ତୁ ବୋଲି, ଆଉ ଆପଣ ପ୍ରଡକ୍ସନ କରିପାରିବେ କି?
ଆପଣ କମେଣ୍ଟ୍ରି ଓଡ଼ିଆରେ କରନ୍ତି, ହିନ୍ଦୀରେ କରନ୍ତି, ଇଂଲିଶରେ ବି କରନ୍ତି,
ଏବେ ଗୁଜୁରାତି ପାଇଁ ବି ଟ୍ରାଏ କରୁଛି।
ଗୁଜୁରାତି ପାଇଁ ବି? Wow, great.
ଯେହେତୁ ଆପଣଙ୍କ ଇଏ କୋଉ ଲାଙ୍ଗୁଏଜ।
କଥା ହେବା
ମଧୁଛନ୍ଦା ଅଛନ୍ତି ଆମ ସହିତ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହାଇ କେପି, ହାଇ ଗୁଡି, ମୁଁ ମଧୁସ୍ମିତା, ନିଶାନ୍ତର ୱାଇଫ।
ଓହୋ, ଯିଏ ଚୁଟି ବନଉଥିଲେ ତ?
ମୁଁ ମୋର ଭିଡିଓ ଦେଖିକି ଆଉ ଅଟକି ପାରିଲିନି, ମୁଁ କହିଲି ଆପଣଙ୍କୁ କଂଗ୍ରାଚୁଲେସନ କହିବି। ଇଣ୍ଟରଭ୍ୟୁ ତ ବହୁତ ଭଲ, ଆମେ ବସିକି ସମସ୍ତେ ଦେଖୁଛୁ।
Thank you ଆଜ୍ଞା।
And Nishant,
Thank you and ଆପଣ ବହୁତ ଭଲ ସମ୍ଭାଳିଛନ୍ତି ଆମ ସାଙ୍ଗକୁ
thank you, thank you.
and
And
ମାନେ
I hope କି ଆପଣଙ୍କ ଭଳି ୱାଇଫ ସମସ୍ତଙ୍କୁ ମିଳୁ, ଏତେ ସପୋର୍ଟିଭ।
ନାଇଁ, ଆପଣ ଯେମିତି ବାନ୍ଧିକି ରଖିଛନ୍ତି ଏମିତି ବାନ୍ଧିକି ରଖିବେନି।
ନା, ମୋତେ ବହୁତ ଖୋଲା ଛଡ଼ା।
ନାଇଁ, କେପିଙ୍କୁ ହେୟାର ଷ୍ଟାଇଲଟା ଚେଞ୍ଜ କରିବାକୁ ପଡିବ ତାହେଲେ ଗୁଡି।
ହଁ।
ସରି, ମୁଁ ତା ଭିତରେ ନାହିଁ।
ଓକେ, ମୁଁ ନିଶାନ୍ତକୁ ଆଜି ଗୋଟେ ଟଫ୍ ସ୍ପଟରେ ପକେଇବି। ମୋ ପାଖରେ ଗୋଟେ
ହଁ,
ଆଚ୍ଛା,
କ୍ୱେଶ୍ଚିନ୍ ଅଛି। ନିଶାନ୍ତ, ଆପଣ କମେଣ୍ଟ୍ରି ଆଉ ଆକ୍ଟିଂ ଏ ଦିଟା ଭିତରୁ ଯଦି ଗୋଟେକୁ ଚୁଜ୍ କରିବା ପାଇଁ କୁହାଯିବ, କୋଉଟା କରିବେ?
ଓକେ,
ଏଇଟା ସ୍ତ୍ରୀ ମାନେ ହିଁ ପଚାରି ପାରନ୍ତି। ମାନେ ଯେମିତି ପଚାରନ୍ତି ସ୍ତ୍ରୀ କି ଗର୍ଲଫ୍ରେଣ୍ଡ, କାହାକୁ ଚୁଜ୍ କରିବାକୁ ଅଛି ଆଗେ ଚୁଜ୍।
ଆଚ୍ଛା, ମୁଁ ଆଉ ଟିକେ ଇଜି, ଆଉ ଟିକେ ଇଜି କରିଦଉଛି।
ସ୍ତ୍ରୀ ଆଉ ଗର୍ଲଫ୍ରେଣ୍ଡ କଣ ଚୁଜ୍ କରିବେ?
ଗୋଟେ ସିଚୁଏସନରେ ହର୍ଷା ଭୋଗଲେ ସାଙ୍ଗରେ କମେଣ୍ଟ୍ରି କରିବା ପାଇଁ ଆସିଛି ଆଉ ଶାହରୁଖ ଖାନ ସାଙ୍ଗରେ ଆକ୍ଟିଂ କରିବା ପାଇଁ ଆସିଛି, କୋଉଟା କରିବେ?
ଏହେ,
ଏଇ ପ୍ରଶ୍ନରେ ବହୁତ ଗୁଡ଼ିଏ ଲେୟର୍ସ ଅଛି ବର୍ତ୍ତମାନ, ବହୁତ ଗୁଡ଼ିଏ ଭେରିଏବଲ୍ସ ଅଛି ଏ ପ୍ରଶ୍ନରେ। ମୁଁ ସେ ଭେରିଏବଲ ଗୁଡ଼ାକୁ କ୍ଲିୟର କରିଦେଉଛି।
ୟେସ୍,
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଉ ସ୍ତର। ଏବେ ହର୍ଷା ଭୋଗଲେଙ୍କ ସାଙ୍ଗରେ ଗୋଟେ ଇଣ୍ଟର କଲେଜ ମ୍ୟାଚ୍, ଶାହରୁଖ ଖାନ ସାଙ୍ଗେ ଯବାନ ଭଳିଆ ମୁଭିରେ ଗୋଟେ ସାଇଡ୍ରେ ଛିଡ଼ା, ମାନେ ଛିଡ଼ା ହେବାର ନୁହେଁ, ଗୋଟେ ଭଲ କ୍ୟାରେକ୍ଟର, ତାହେଲେ ଅବଭିୟସଲି ମୁଁ ସେଇଟା ଚୁଜ୍ କରିବି। ଏପଟେ ଶାହରୁଖ ଖାନର ଫିଲ୍ମରେ ଖାଲି ମୁହଁ ଦେଖେଇବାର ଅଛି, ବଟ୍ ହର୍ଷା ଭୋଗଲେଙ୍କ ସାଙ୍ଗରେ ବିସିସିଆଇର ୱାର୍ଲଡ ଫିଡ୍ରେ କମେଣ୍ଟ୍ରି କରିବାର ଚାନ୍ସ ମିଳୁଛି, ତାହେଲେ ମୁଁ କମେଣ୍ଟ୍ରି ଚୁଜ୍ କରିବି। ତ ସ୍ତରଟା ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଆଉ ଗୋଟେ କଥା, ସିଏ ଥୋଡ଼ି କହିଲେ କି ସେମ୍ ଡେରେ ହବ, ଅଲଗା ଅଲଗାରେ ହେଇପାରେ ତ ବୋଥ୍।
ବୋଥକୁ ସେ ଟାଇମ୍ ଦେବେ, ବୁଝିଲେ? ଇଏ ଟ୍ୟାଲେଣ୍ଟେଡ ସ୍ତ୍ରୀ ମୋର।
ଆଚ୍ଛା, ରୋଷେଇ କଲାବେଳେ କମେଣ୍ଟ୍ରି କରନ୍ତିନି ତ?
ନାଇଁ।
ବର୍ତ୍ତମାନ ଅଣ୍ଡା ପଡ଼ିବ, ଅଣ୍ଡା ଫେଣ୍ଟି ସାରିଲା ପରେ ବର୍ତ୍ତମାନ ପିଆଜ ପଡ଼ିବ, ଏମିତି କରୁନାହାନ୍ତି?
ନାଇଁ, commentary is only meant for the ground, but I ଗୋଟେ କଥା କହି ରଖେ, I am his biggest cheerleader and thank you KP and Gudi ତାଙ୍କୁ ଡାକିବା ପାଇଁ and ତାଙ୍କ ଷ୍ଟୋରି କହିବା ପାଇଁ।
Thank you, thank you.
ହଁ, ଏମିତି କରନ୍ତି, yes, ଏମିତି ନାହିଁ, ଏମିତି ହଁ।
thank you. thank you. Thank you, much love and ଭାଉଜ ଖାଇବାକୁ ଦେବେ ଆଣ୍ଡ ଅଙ୍କଲ ଆଣ୍ଟିକୁ ବି ନମସ୍କାର ଏଇଠୁ କହିବୁ। ଗୋଟେ କଥା ହେଉଛି ଆକ୍ଟିଂ ପରେ ପରେ କଣ୍ଟିନ୍ୟୁଅସଲି ଆପଣଙ୍କର ବର୍ତ୍ତମାନ ବହୁତ ପ୍ରେସର ବି ଆସିଲାଣି। ନେଗେଟିଭ ସେଡ୍ରେ ଗୋଟେ ଓଲିଉଡ ଗୋଟେ ବଢ଼ିଆ ଆକ୍ଟର ଆପଣଙ୍କୁ ପାଇଲେଣି, ସୋ କାମର ଚାନ୍ସ ବଢ଼ିବାରେ ଲାଗିଲାଣି?
ନା, ଏବେ ଯାଏଁ ତ ସେମିତି କିଛି ନାହିଁ। ମୋତେ ଇନଫ୍ୟାକ୍ଟ ଯୋଉଟା ମୋର ସବୁଠୁ ଯୋଉ ସ୍କିଲ୍ଟା ସବୁଠୁ ଲାଷ୍ଟରେ ମୁଁ ଡେଭଲପ୍ କଲି ଆଉ ଯୋଉ ସ୍କିଲ୍ ପ୍ରତି ମୁଁ ସବୁଠୁ କମ୍ ଧ୍ୟାନ ଦିଏ, ସେଥିରେ ମୋତେ ସବୁଠୁ ଅଧିକା କାମ ମିଳୁଛି, ସେଇଟା ହେଉଛି ଲେଖା। ବଟ୍ ମୁଁ ଚାହୁଁଛି ବାଇଚାନ୍ସ ହେଲା, ଯୋଉଟା କି ମୁଁ କେବେ ଭାବିନଥିଲି କି ମୁଁ ଗୋଟେ ବଡ଼ ରାଇଟର ହେବି କି କ'ଣ କରିବି, ବଟ୍ ସେଥିରେ ମୋତେ ସବୁଠୁ ଅଧିକା କାମ ମିଳୁଛି।
ଯୋଉଟା କି ବାଇଚାନ୍ସ ହେଲା।
Okay, great.
But I am hoping କି ତ୍ରିକନ୍ୟା ପରେ ମାନେ ଭଲ କ୍ୟାରେକ୍ଟର୍ସ କରିବାକୁ
Acting ବି ମିଳିବ।
ବକ୍ସି ଚରିତ୍ର ବି ଗୋଟେ ଡିଫରେଣ୍ଟ ଚରିତ୍ର ଆପଣ କରିଥିଲେ ଆହେ ନୀଳ ଶୈଳରେ, ଆମେ ଯେତେବେଳେ ସାଙ୍ଗରେ କାମ କରିଥିଲେ।
scope ମିଳିବ। ବହୁତ ବର୍ଷ ପରେ ମୁଁ ଥିଏଟର କରିଥିଲି, because 94 ଯେତେବେଳେ ମୋର ଟେଲିଭିଜନ ଡେବ୍ୟୁ ହେଲା, ତା ଜଷ୍ଟ ପୂର୍ବରୁ ରଞ୍ଜିତ ପଟ୍ଟନାୟକଙ୍କର ଗୋଟେ ପ୍ଲେରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି। ପ୍ଲେର ନାଁ ଥିଲା ଫେରିଆସ ବାପୁ।
ଆଚ୍ଛା, ଓକେ।
ତ ସେଥିରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଥିଲା, ତାକୁ ଖୋଜୁଥିଲେ, ମିଳୁନଥିଲା।
ହଁ, ରାଇଟ୍,
ବାପା ଥଟ୍ଟାରେ କହିଦେଲେ, ଆମ ଟୋକା କଲେ ହବ କି? ରଞ୍ଜିତ ଅଙ୍କଲ ଶୁଣି ଖୁସି ହେଇଗଲେ, କହିଲେ ବେଟା କରିବ ଯଦି ବଢ଼ିଆ କଥା, ତାକୁ ପଠାଅ। ତ ମୁଁ ଯାଇକି ରିହର୍ସାଲ୍ସ କଲି, ତାଙ୍କୁ ଭଲ ଲାଗିଲା ଆଣ୍ଡ ମୁଁ କରିଲି ସେ ଜିନିଷଟା। ତ ତାପରେ ଆମେ ଆହେ ନୀଳ ଶୈଳ କଲେ। ତା ମଝିରେ ସ୍କୁଲରେ ପ୍ଲେସ୍ କରିଥିଲି ଗୋଟେ ଦିଟା।
ଆଉ ସେଇ ବକ୍ସିଟା ବି ଗୋଟେ କ୍ରୁସିଆଲ କ୍ୟାରେକ୍ଟର ଥିଲା, କାହାଣୀକୁ ପୁରା ଏଣ୍ଡ କରିବାର, ଆଉ ବହୁତ ଭଲ କରିଥିଲେ ଆପଣ।
ବହୁତ crucial character। Thank you so much, thank you so
ସମସ୍ତେ appreciate କରିଥିଲେ।
ବଢ଼ିଆ ଲୁକ୍ ବି ହେଇଥିଲା।
ହଁ, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ଗୁଡ ମର୍ଣ୍ଣିଂ। ଅଭିନନ୍ଦନ ଅଭିନେତା ଆଉ ଆଙ୍କର ଏବଂ କମେଣ୍ଟେଟର।
ଆଜ୍ଞା।
ସବୁ ଗୁଣା ସମ୍ପୂର୍ଣ୍ଣ ଯେମିତି ଆମର କୁହା ହୁଏ, ସେମିତି ଆପଣ ହେଲେ ସବୁ ଗୁଣ ସମ୍ପୂର୍ଣ୍ଣ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ସବୁ ଚାହିଁ କଷ୍ଟ, ମୁଁ ଭାବେ, ମୁଁ ବି ସେମିତି ପିଲାବେଳୁ କମେଣ୍ଟେଟର ଶୁଣୁଥିଲି, ଆଉ ସୁଶୀଲ ଯୋଶୀ ଆମର ମୋର ପ୍ରିୟ କମେଣ୍ଟେଟର।
ଆଜ୍ଞା।
ଆଉ ତାଙ୍କୁ ମୁଁ କହିଲି କେମିତି କରୁଛନ୍ତି, ମୁଁ ପିଲାଦିନୁ ତାଙ୍କୁ ବହୁତ ଧନ୍ୟବାଦ ଦିଏ। ମୁଁ କହିଲି ଏଇଟା ସବୁ ଚାହିଁ କଷ୍ଟ ଜିନିଷ ଆମର ଓଡ଼ିଆଙ୍କୁ।
ପ୍ରଶ୍ନ କ'ଣ ସୁରେନ୍ଦ୍ର ଭାଇ?
ଆଗକୁ ଯାଇଛନ୍ତି, ଯାହା ହଉ କେପି ଗୁଡି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଯୋଉ ଜଣେଇ ଦେଲେ ସମସ୍ତଙ୍କୁ, ଓଡ଼ିଆ ଛୁଆ ବି ଏମିତି କରିପାରେ ଯାଇକିନି, ଅଧିକାଂଶ ଜାଣିନଥିବେ। ଆଉ ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ତ ଜଣେ କଳାକାର, ଟିକେ ଆଜି ଯୋଉ କମେଣ୍ଟେଟର ଟିକେ ହେଇଯାଉ, ମାନେ ମନେ କରନ୍ତୁ ଆପଣ ଅଭିନୟ କରୁଛନ୍ତି ଷ୍ଟେଜ ଉପରେ, ଆପଣଙ୍କୁ ଆଙ୍କରିଂ କରୁଛନ୍ତି, ଟିକେ ଭିଲିଆନ ଷ୍ଟାଇଲରେ ଆଙ୍କରିଂ ହେଇଯାଉ, ସେତିକିବେଳେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚନ୍ତି ହଠାତ୍। ଆପଣ ଜାଣିନାହାନ୍ତି, ହଠାତ୍ ପହଞ୍ଚନ୍ତି, ଟିକେ ଅଭିନୟ ଷ୍ଟାଇଲରେ ଟିକେ ଦର୍ଶକଙ୍କୁ ଆମର ଆକୃଷ୍ଟ କରନ୍ତୁ।
ଡେଫିନେଟଲି ସେ କରିବେ ନିହାତି ଭାବରେ, ଆମେ ଜାଣିବା ସେଇଟା। Thank you Surendra ଭାଇ, ବହୁତ ବଢ଼ିଆ ପ୍ରଶ୍ନଟା ପଚାରିଛନ୍ତି।
ଆଉ ଜଣେ ଅଛନ୍ତି ଲକ୍ଷ୍ମୀଧର ସୁନାବେଡ଼ାରୁ।
ସୁନାବେଡ଼ାରୁ, ନମସ୍କାର।
ଆଜ୍ଞା ନମସ୍କାର ସାର୍।
ଆଜ୍ଞା।
ହଁ, ନିଶାନ୍ତ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର।
ମୁଁ ସୁନାବେଡ଼ାରୁ କହୁଥିଲି।
ତ୍ରିକନ୍ୟା ଦେଖିଛନ୍ତି?
ଆଜ୍ଞା।
ତ୍ରିକନ୍ୟା ଦେଖିଛନ୍ତି?
ନାଇଁ, ଦେଖିନି।
କ'ଣ କରୁଛନ୍ତି? ଦେଖନ୍ତୁ ନିଶାନ୍ତଙ୍କର ଯୋଉ ଜବରଦସ୍ତ ଆକ୍ଟିଂ ସେଥିରେ ଦେଖିବେ ଆପଣ।
ହଁ ସାର୍, ମୁଁ କହିବାକୁ ଚାହୁଁଛି ଯୋଉ ବାରଙ୍ଗ ଫିଲ୍ମ ବିଷୟରେ ସାର୍।
ଓକେ।
ଆଜ୍ଞା।
ବାରଙ୍ଗ ଦେଖିଛନ୍ତି?
ହଁ, ବାରଙ୍ଗ ହଉଛି ମୋ ଘର। ଆକ୍ଚୁଆଲି ମୁଁ ସୁନାବେଡ଼ା ରହୁଛି, କିନ୍ତୁ ବାରଙ୍ଗ ହଉଛି ମୋ ଘର।
ଓକେ।
ଘର ସେଇ ଯୋଉ ଘଟଣା ଘଟିଥିଲା ସେତେବେଳେ ଯୋଉ 99ରେ, ସେଇଟା ପୁରା ସାରା ଓଡ଼ିଶାକୁ ଚହଳ ପକେଇ ଦେଇଥିଲା।
ଆପଣ ଦେଖିଥିଲେ ଏଇ ଯୋଉ ସିରିଜଟି ଆସିଛି?
ହଁ, ସେତେବେଳେ I was present there. ମୁଁ ସେତେବେଳେ ଥିଲି ସେଠି।
ନାଇଁ, ଏବେ ଯୋଉ ଗୋଟେ ସିରିଜ ଆସିଛି, ସେ ସିରିଜଟା ଦେଖିଲେଣି କି?
ଗାଁରେ ଥିଲି। ନାଇଁ, ମୁଁ ଦେଖିନି, ମୁଁ ଦେଖିବି। ମୁଁ ସେଟା ଏକା ଜାଣିନି ତ, ଯେହେତୁ ସେଇଟା ଆମେ ସେତେବେଳେ ସବୁ ସେ ଗାଁରେ ସେତେବେଳେ ଥିଲୁ, ସେ ଯୋଉ ଘଟଣା ଘଟିଥିଲା ସେଟା ବହୁତ ପୁରା ଏକଦମ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ସେଇ ଯୋଉ ଫିଲ୍ମଟା ତିଆରି ହେଇଛି, ସେଟା କେମିତି କଣ ଯୋଉ ସେ ଷ୍ଟୋରି ସବୁ ନିଆହେଇଛି, ସେଇଟା ଆମେ ଦେଖିଲେ ଅବଶ୍ୟ ଜାଣିବୁ, କିନ୍ତୁ ନିଶାନ୍ତ
ନ ଦେଖିଲେ ଆଉ ପଚାରିଲେ କଣ କହିବେ ଏଠି?
ହଁ, ମୁଁ ନିଶାନ୍ତ ଜାଣିବାକୁ ଚାହିଁବି, ସେ ଯୋଉ ଷ୍ଟୋରି ଲେଖିଲା ବେଳେ ତାଙ୍କୁ କିଛି ସେଇ ଲୋକାଲ ଏରିଆ ସହିତ କିଛି କଣ୍ଟାକ୍ଟ ହବାକୁ ପଡିଥିଲା କି? ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଓକେ, କୁହନ୍ତୁ।
ଷ୍ଟୋରି ମୁଁ ଲେଖିନି, ତ ଷ୍ଟୋରି ରିସର୍ଚର୍ସ ଆମର ଅଲଗା ଥିଲେ, ତ ସେମାନେ ରିସର୍ଚ୍ଚ କରିକି ଗୋଟେ ରଫ୍ ସ୍କ୍ରିନ୍ ପ୍ଲେ ରେଡି ହେଇଥିଲା। ତାପରେ ତାକୁ ଆମେ ବସିକି ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇଲଗ୍ସ ପୁରା କରିଲୁ। ତ ମୋର ଷ୍ଟୋରିରେ କୌଣସି ରୋଲ୍ ନଥିଲା।
ବଟ୍ ହଁ, ଯେହେତୁ ଗୋଟେ ସବଜେକ୍ଟ ଉପରେ କରାଯାଉଛି, ରିସର୍ଚ୍ଚ ତ ନିଶ୍ଚୟ କରାଯିବ।
ବଟ୍ ପ୍ରଡକ୍ସନ ଟିମ୍ ମାନଙ୍କୁ କହିବୁ, ଦେଖନ୍ତୁ, ଏବେ ବି ଆମେ ଓଡ଼ିଶାରେ ବହୁତ ଜଣ ଚାହୁଁଛନ୍ତି ଦେଖିବା ପାଇଁ, କିନ୍ତୁ ଆପଣଙ୍କ ପ୍ରମୋସନାଲ ଆକ୍ଟିଭିଟି ସେତେ କମ୍ ରହୁଛି ଯୋଉଥିରେ କି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ମେ ବି ସେଇଟା।
ଓଡ଼ିଆ ଫିଲ୍ମର ପ୍ରମୋସନ୍ସ ଆହୁରି ବଢ଼ାନ୍ତୁ। ପ୍ରମୋସନ୍ସରେ ଟିକେ ଯେତେ ସୁନ୍ଦର ବଢ଼ିବ, କେବଳ ସୋସିଆଲ ପ୍ଲାଟଫର୍ମସରେ ପ୍ରମୋସନ୍ କରିଦେଲେ ପ୍ରମୋସନ୍ ହେଇଯାଏ ନାହିଁ। ପ୍ରମୋସନର ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍ ବଦଳାଇବାକୁ ପଡ଼ିବ, ତାହେଲେ ସମସ୍ତେ ଦେଖିପାରିବେ। ସୋ ବାରଙ୍ଗ 99 ଆପଣମାନେ ଦେଖିପାରିବେ ବିଭିନ୍ନ, ଏଇଟା ଗୋଟେ ୱେବ୍ ସିରିଜ୍ ଆଉ OTT platform ଉପରେ ଅଛି। ଆପଣ ଫ୍ରି ଅଫ୍ କଷ୍ଟ ମଧ୍ୟ ଦେଖିପାରିବେ। ସୋ ଦେଖନ୍ତୁ, ଇଚ୍ଛା ଦେଖନ୍ତୁ, ଯେଉଁଥିରେ ସୁନ୍ଦର କାମ କରିଛନ୍ତି। ଭଗିଆ ଗୋଟେ ଚରିତ୍ର, ନିଶବାଲା ଚରିତ୍ର, ଗୋଟେ ଗୁଜୁ ଲୁକ୍, ଗୁଜରାଟୀ ଲୁକ୍ରେ ଆପଣ ସେଟାକୁ ଆସିଥିଲେ। ସେଇଟା ନିଜର ପ୍ରେଜେଣ୍ଟେସନ୍ ଥିଲା ନା ସେଟା ବି ପ୍ରଡକ୍ସନ ହାଉସ୍ ଆପଣଙ୍କୁ ଡିମାଣ୍ଡ କରିଥିଲେ?
ଆସିଥିଲା।
ଆକ୍ଚୁଆଲି ସେତେବେଳକୁ ରାମଲୀଳା ଫିଲ୍ମ ସେଇ ପାଖାପାଖି ତ ରଣବୀର ସିଂଙ୍କର ସେ ଯୋଉ ନିଶ, ମୁଁ ଯେମିତିକି ମୁଁ ସବୁବେଳେ ମୋ ଲୁକ୍ ସାଙ୍ଗେ ଏକ୍ସପେରିମେଣ୍ଟ କରିଥାଏ, ତ ମୁଁ ସେତେବେଳକୁ ନିଶଟା ରଖିଥିଲି
ରିଲିଜ ହେଇଥିଲା।
ହୁଁ ହୁଁ
କୋଇନ୍ସିଡେଣ୍ଟାଲି ରଣବୀର ସିଂଙ୍କ ଭଳିଆ। ଆଣ୍ଡ ସେତେବେଳକୁ ମୋତେ ଆର୍ଯ୍ୟା କହିଲା କି ଏଇ କ୍ୟାରେକ୍ଟରଟା ଏମିତି ବାହାରିଛି ଆଣ୍ଡ ତମେ କର। ତ ମୁଁ କହିଲି ଠିକ୍ ଅଛି, ଲୁକ୍ କ'ଣ ରହିବ ମୋତେ କହିଦିଅ, ମୁଁ ସେଇ ହିସାବରେ। ନା, ଏଇ ଲୁକ୍ଟା ଠିକ୍ ଲାଗୁଛି, ଏଥିରେ ଗୋଟେ ଲୁକ୍ ଟେଷ୍ଟ କରିଦେବା। ତ ସେଥିରେ ଲୁକ୍ ଟେଷ୍ଟ କଲି ଆଣ୍ଡ ସେଟା ଆପ୍ରୁଭ୍ ହେଇଗଲା। ତ ସେଇଟା ନିଶଟା ରହିଗଲା ଛାପ।
ଏକଦମ ବଢ଼ିଆ ଜବରଦସ୍ତ ଚରିତ୍ରଟେ ଗୋଟେ।
ମସ୍ତ ଲାଗୁଥିଲା ଏକଦମ।
ବହୁତ ବଢ଼ିଆ ଚରିତ୍ର ଥିଲା। ମାନେ ସେଇ ଚରିତ୍ରଟା ଆକ୍ଚୁଆଲି ଗୋଟେ କ୍ୟାମିଓ ଥିଲା, କିଛି ଏପିସୋଡ ପାଇଁ ଆସିଥାନ୍ତା, ହୁଲୁସ୍ଥୁଲୁ ଟିକେ କରି ପଳେଇଥାନ୍ତା, ଯେମିତି ସିରିଏଲ୍ସରେ ମଝିରେ ମଝିରେ ଆସନ୍ତି।
ହୁଁ ହୁଁ
ବଟ୍ ଅନଫର୍ଚୁନେଟଲି ସେଇ ଟାଇମ୍ରେ ହର ଅଙ୍କଲଙ୍କର ଦେହ ଆଉ ଟିକେ ଡିଟେରିଓରେଟ୍ କଲା, ତ ସିଏ ଟାଇମ୍ ଦେଇପାରିଲେନି। ତ ତାଙ୍କ ଟ୍ରାକ୍ଟାକୁ ଟିକେ କମେଇକି, Because ଏଇ ଟ୍ରାକ୍ଟା ଧରିଲା, ଏଇ ଟ୍ରାକ୍ଟାକୁ ବଢ଼େଇଲା।
କାଢ଼ିଦେଲେ।
ତ ଯିଏକି ଗୋଟେ ଭଡ଼ାଟିଆ ଗୁଣ୍ଡା ହେଇକି ଯାଇଥିଲା, ସେ ମେନ୍ ଭିଲେନ୍ ହେଇକି ବାହାରିଲା ଶୋର।
ମେନ୍ ଭିଲିଆନ ହେଇକି ବାହାରିଲା। ସିରିଏଲ ହେଇପାରେ।
सीरियल कुछ भी कर सकता है।
ନିଶାନ୍ତ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଲେଖିଛନ୍ତି, "Dear Nishant, I am Gopal Mohapatra, a friend of your proud father Mr. Mohan. So delighted of your multiple achievements. Congratulations and wishing all success in your future endeavors."
Thank you so much uncle, thank you so much.
ଏମିତି ଭଲ ପାଇବା ଆପଣମାନଙ୍କର ରହିବା ଦରକାର। ଏବଂ ଜିଜ୍ଞାସା ମଧ୍ୟ ଆପଣଙ୍କୁ ଲେଖୁଛନ୍ତି, ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ପାୟଲ ଲେଖିଛନ୍ତି, ଆଚ୍ଛା, ହିରୋ ହେବା ପାଇଁ କାହିଁ ଇଚ୍ଛା ନାହିଁ, ଭିଲିଆନ କାହିଁ ହେଉଛନ୍ତି?
ହଁ, ଆକ୍ଚୁଆଲି ଗୋଟେ ମେନ୍ ଇଏରେ ଲିଡ୍ରେ କେବେ ବି ଇଚ୍ଛା କରିନାହାନ୍ତି?
ସେମିତି କେବେ ଭାବିନି, because ମୁଁ ନିଜକୁ ସବୁବେଳେ ଆଜ୍ ଏ ପରଫର୍ମର ଆଗ ଦେଖେ। ତ ଯୋଉ ଜାଗାରେ ମୋତେ ପରଫର୍ମ କରିବା ପାଇଁ ବେଶୀ ସ୍କୋପ୍ ମିଳିବ, ମୁଁ ସେଇ କାମ କରିବା ପାଇଁ ରାଜି ଅଛି।
ବଟ୍ ଏତେ ସାରା କାମ ଭିତରେ ନିଶାନ୍ତକୁ ଯୋଉ ସେତିକି ପପୁଲାରିଟି ମିଳିବା କଥା, ବେଳେବେଳେ ଲାଗେ କି ସେତିକି ପହଞ୍ଚି ପାରିଲିନି।
ମାନେ ମୋତେ ତ ଲାଗେ ମୁଁ 10% ବି ପହଞ୍ଚିନି, ଯଦି ସତ କଥା କହିବି।
Why?
ୱାଇ ସେଟା ଲାଗେ
ଆପଣଙ୍କ ସମସାମୟିକ ସାଙ୍ଗମାନେ ସେମାନେ ଯୋଉ ଭଳିଆ ଇଏ କଲେ whenever।
କିଛିଟା ଜିନିଷ ଭାଗ୍ୟ।
ଆଚ୍ଛା,
ମୋତେ ଲାଗେ କି ଅନୁଭବ ମହାନ୍ତି ଶାହରୁଖ ଖାନ ହବା ପାଇଁ ସେଇ ରେଖାଟା ହାତରେ ଥିବା ଦରକାର।
ନା ଆପଣ ଆପ୍ରୋଚ୍ କରିପାରନ୍ତିନି?
ଆପ୍ରୋଚ୍ ମାନେ ଆଉ କେମିତି ଆପ୍ରୋଚ୍ କରିହବ?
ମାନେ
ମାନେ ମୋତେ ବହୁତ ଷ୍ଟ୍ରେଞ୍ଜ ଲାଗେ କି ଯିଏ ଦେଖା ହୁଏ, ନିଶାନ୍ତ କ'ଣ ଆକ୍ଟିଂ କରିଛ ତମେ, ବଢ଼ିଆ କାମ କରୁଛ,
ବଢ଼ିଆ କାମ କରିଛ, ଆମେ ନେକ୍ସଟ କାମ କରିବା।
ବଢ଼ିଆ। ଭାଇ କାମ କାଇଁ?
ଅଫକୋର୍ସ।
ମୋ ସାଙ୍ଗେ ଏମିତି ବି ହେଇଛି, ମୁଁ ଯେତେବେଳେ ଭଗିଆ ଯେତେବେଳେ ସେକେଣ୍ଡ ଟାଇମ୍ ଆସିଲା ଜୀବନ ସାଥିରେ, ସେତେବେଳକୁ ମୋର ଯିଏ ଗୋଷ୍ଠୀ ଲୋକ ଯେଉଁମାନେ ଆକ୍ଟିଂ କରୁଥିଲେ, ତାଙ୍କ ଭିତରୁ ଜଣେ ମୋତେ କହିଲେ କି ଭାଇ ଗୋଟେ ସିନେମାରେ ଗୋଟେ ଚରିତ୍ର ଆସିଛି, ଆଉ ମୁଁ ଡିରେକ୍ଟରଙ୍କୁ କହିବି ଆପଣଙ୍କ କଥା, ଆପଣ କରିବେ?
ହଁ,
ମୁଁ କହିଲି ହଁ କରିବି। ଡିରେକ୍ଟରଙ୍କୁ ଯାଇ କହିଲେ। ତାପରେ ସପ୍ତାହେ ପରେ ମୁଁ ପଚାରିଲି, ଆରେ ବାବା ତୁ କ'ଣ କହୁଥିଲୁ, କ'ଣ ହେଲା ସିନେମା କଥା? ନା ଭାଇ ମୁଁ ତାଙ୍କୁ କହିଲି, ସିଏ କହିଲେ ନିଶାନ୍ତଟା ବଢ଼ିଆ ଆକ୍ଟିଂ କରିବ, କିନ୍ତୁ ସିରିଏଲ ସିରିଏଲ ଲାଗିବ।
ବେକାର କଥା ଗୁଡ଼ା ଏଗୁଡ଼ା ସବୁ।
ତେଣୁ
ସେଇଟା ସମଟାଇମ୍ସ ଆପଣଙ୍କ ହାତରୁ ସେଇଥିପାଇଁ ସିନେମା ପଳାଏ, because ଏଇ ଗୋଟେ କ୍ୟାଟେଗୋରୀ ରହିଛି।
ଏଇଟା ତ ଗୋଟିଏ ହିଁ ଇନସିଡେଣ୍ଟ ଯୋଉଟା କି ମୁଁ ଦେଖିଛି, ବାକି I don't know କି କ'ଣ
ହଁ,
ଆମ
ପାଇଁ
କି ସେଇଟା ଗୋଟେ ରହିଯାଇଛି କି ଯେଉଁମାନେ ଟେଲିଭିଜନ କୁଆଡ଼େ କରନ୍ତି ସେମାନେ ସିନେମା କରିପାରନ୍ତିନି।
ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ଅଛି କି
ଷ୍ଟିରିଓ ଟାଇପ୍ ଗୋଟେ ଅଛି। ବଟ୍ I Hope ମାନେ ଅନୁପମ ଭଳିଆ ମେକର୍ସ।
ତାହେଲେ ଶାହରୁଖ ଖାନ ହେଇପାରିନଥାନ୍ତେ କେହି ବି।
ନା, ବହୁତ ଜଣ ଦେଖୁଛନ୍ତି, ମାନେ ଆମକୁ ବି ଆଙ୍କର ବୋଲି ଭାବନ୍ତି, ତେଣୁ ଆକ୍ଟିଂରେ ମଧ୍ୟ କମ ସୁଯୋଗ ମିଳେ, କିନ୍ତୁ ଆମେ ଆକ୍ଟର ଆକ୍ଚୁଆଲି।
ହଁ,
ତ thank you.
କାହିଁକିନା Anchoring ଆଉ ଯେଉଁମାନେ କରନ୍ତି ସେମାନେ they are real actors. Without acting ନ କଲେ ଆପଣ କମେଣ୍ଟ୍ରି କରିପାରିବେନି, ଆମେ କଥା କହିପାରିବୁନି।
ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ତ କେବେ ଭାବିନାହାନ୍ତି ମୁମ୍ବାଇ ସିଫ୍ଟ କରିବେ, ସେଇଠି ହିଁ ରହିବେ? Because sometimes ଲାଗେ କି ଓଡ଼ିଶାରେ ସେତିକି ଟ୍ୟାଲେଣ୍ଟକୁ ଚିହ୍ନି ପାରନ୍ତିନି।
ଆକ୍ଚୁଆଲି ଟେକ୍ନିକାଲି ଟ୍ୟାଲେଣ୍ଟକୁ କୋଉଠି ବି ଗଲେ ଚିହ୍ନିବା ସମସ୍ତଙ୍କର ବସର କଥା ନୁହେଁ, ଏଇଟା ସତ କଥା। ମୁମ୍ବାଇ ଗଲେ ଯେ ବହୁତ ଗୁଡ଼େ ସୁଯୋଗ ମିଳିଯିବ ସେମିତି କିଛି ନାହିଁ।
ବଟ୍ ଏଇ ପର୍ଟିକୁଲାର ଜିନିଷର ସ୍କୋପଟା ଅଧିକା ସେଇଠି।
ଡେଫିନେଟଲି ଅଧିକା, ବହୁତ ଅଧିକା।
ବଟ୍ ମୁଁ ପିଲାଦିନୁ ଗୋଟେ ଜିନିଷ ଜାଣିଥିଲି, ଓଡ଼ିଶା ଛାଡ଼ି ଯିବିନି ବୋଲି।
Why?
Okay.
ଆଚ୍ଛା, ମାନେ ଏମିତି
ତାଙ୍କ କାମ ଓଡ଼ିଶା ବାହାରେ ପହଞ୍ଚି ଯାଉଛି, ଦେଖୁନାହାନ୍ତି।
ବାସ୍ ଗୋଟେ ବଟ୍ ମାନେ କେବେ ବି ଏମିତି ଭାବିନି କି ମୁଁ ଓଡ଼ିଶା। ଇନଫ୍ୟାକ୍ଟ ଯେତେବେଳେ ମୁଁ କ୍ରିକବଜ୍ ସାଙ୍ଗେ ଜଡ଼ିତ ହେଲି 2006 ମସିହାରେ, ସେତେବେଳକୁ ସେମାନେ ମୋତେ ଅଫର କରିଥିଲେ ବାଙ୍ଗାଲୋରରେ ରହି କାମ କରିବାକୁ।
ମସିହାରେ।
ମୁଁ ଯେତେବେଳେ ଫାର୍ଷ୍ଟ ଗୋଟେ ମାସ ଟ୍ରେନିଂ ପାଇଁ ଗଲି, ଟେକ୍ସଟ କମେଣ୍ଟ୍ରି ଚାଲିଥିଲା ସେତେବେଳକୁ, ତ ସେଥିରେ ଟ୍ରେନିଂରେ ମୁଁ ଯାହା କଲି, ମୁଁ କହିଲି ଆରେ ଏଇଟା ତ ମୁଁ ଘରେ ବସିକି ଇଣ୍ଟରନେଟ୍ କନେକ୍ସନ ନେଇକି ଘରେ ବସିକି କରିପାରିବି। I don't have to shift to Bangalore for this. ତ ମୁଁ ଘରେ କରିବି, if you R okay ତାହେଲେ ଠିକ୍ ଅଛି, ନହେଲେ ନାହିଁ। ତ ସେଇଟା ମୁଁ କ୍ରିକବଜ୍ର ପୁରା ସେଟଅପ୍ଟାକୁ ଆଣିଲି କଟକକୁ, ଆଣ୍ଡ ସେଇଠି ହିଁ ଯେଉଁ କମେଣ୍ଟେଟର ମାନେ ତିଆରି ହେଇଛନ୍ତି, ସେଇ ଜାଗାରେ ହିଁ ତିଆରି ହେଇଛନ୍ତି। ତ ସେଠି ଆମେ ଟେକ୍ସଟ କମେଣ୍ଟ୍ରି କଲୁ କଟକର ଗୋଟେ ରୁମ୍ରେ। ତାପରେ ସେଇଠୁ ଅଡ଼ିଓ କମେଣ୍ଟ୍ରି ମଧ୍ୟ ହେଲା କ୍ରିକବଜ୍ର। ନୂଆ ନୂଆ କମେଣ୍ଟେଟର୍ସ ଆସିଲେ, ତାଙ୍କୁ ମୁଁ ଟ୍ରେନ୍ କଲି, ତାଙ୍କୁ ଛିଡ଼ା କଲି। ଆଜି ବହୁତ ଜଣ ତାଙ୍କ ଭିତରୁ ବହୁତ ଭଲ ଭଲ ଜାଗାରେ ଅଛନ୍ତି।
ଆପଣ ବି ୱାର୍ଲଡ ଟୁର୍ ବି କରିଛନ୍ତି ବହୁତ ଜାଗାରେ, ୱାର୍ଲଡର ବହୁତ ଜାଗାରେ କ୍ରିକେଟ କମେଣ୍ଟ୍ରି କରିବା ପାଇଁ ଯାଇଛନ୍ତି।
ସେ ସୁଯୋଗଟା ମିଳିଛି ଥ୍ୟାଙ୍କଫୁଲି। ଦୁଇ ମାନେ ପ୍ୟାଣ୍ଡେମିକ୍ ପରେ ବହୁତ ଲୋକଙ୍କୁ ଅସୁବିଧା ହେଇଛି, ବଟ୍ ମୋର ଖରାପ ପିରିୟଡ଼ଟା ଜଷ୍ଟ ବିଫୋର୍ ପ୍ୟାଣ୍ଡେମିକ୍ ଥିଲା। ପ୍ୟାଣ୍ଡେମିକ୍ ପରେ ମୋ ପିରିୟଡ଼ଟା ଭଲ ହେବା ଷ୍ଟାର୍ଟ ହେଲା, ଆଣ୍ଡ ମୁଁ ସେତେବେଳକୁ ଟ୍ରାଭେଲ୍ ବହୁତ କଲି।
ସେଇଥିପାଇଁ ଲେମ୍ବୁ ପାଣି ପିଆଉଥିଲେ କି?
ନେମ୍ବୁ ପାଣି ପରେ ପରେ ଆକ୍ଚୁଆଲି କାମଟା ଆରମ୍ଭ ହେଲା ବହୁତ ଜୋରସୋର, because pandemic ବେଳେ ମୁଣ୍ଡ ଖରାପ ହେଇଯାଇଥିଲା, କ'ଣ କରିବୁ କ'ଣ କରିବୁ, ଘରେ ଘରେ ରହିବା ଲୋକ ନୁହେଁ।
ଆମେ ଘରେ ରହିବା ଲୋକ ନୁହେଁ ନା। ପାଗଳ ହେଇଯିବା।
ତ ଭାବିଲୁ, ଆମେ ଚାରି ପାଞ୍ଚ ଜଣ ମିଶିକି କହିଲୁ କି ନାଇଁ, ଆମେ ନେମ୍ବୁ ପାଣି ୱିଥ୍ ନିଶାନ୍ତ ଗୋଟେ କରିବା, ନିଜର ବି ଗୋଟେ ଟିକେ ବିଲ୍ଡ କରିବା ପାଇଁ। ସେଟା ଗୋଟେ ବଢ଼ିଆ ଚାଟ୍ ଶୋ, ଆମେ ବହୁତ ମଜା କରିଛୁ ବହୁତ ଲୋକଙ୍କ ସାଙ୍ଗରେ। ତ ତାପରେ ପରେ ଏଇ ଟ୍ରାଭେଲିଂ ଆରମ୍ଭ ହେଲା। ମୁଁ ଆଗ ଇଣ୍ଡିଆର ବହୁତ ଗୁଡ଼ିଏ ଜାଗାକୁ ଗଲି, ଡୋମେଷ୍ଟିକ୍ ଲିଗ୍ସ କଭର କଲି। ତାପରେ ଆମର ଓମାନରେ ଗୋଟେ ଇଣ୍ଟରନ୍ୟାସନାଲ ସିରିଜ୍ ପାଇଁ ଯାଇଥିଲି, ବାହାରେନ ଆଉ କୁୱେତ ଭିତରେ। ଆଣ୍ଡ ସାରଜାରେ ମୁଁ 3 ମାସ ରହିକି ଆସିଲି ତାଙ୍କ ଡୋମେଷ୍ଟିକ୍
କ୍ରିକେଟ ଟୁର୍ଣ୍ଣାମେଣ୍ଟ
କ୍ରିକେଟ tournament.
Cover କରିବା ପାଇଁ।
ସୋ ଏବେ ତ୍ରିକନ୍ୟା ବହୁତ ବଡ଼ ହିଟ୍ ବି, ଆଣ୍ଡ ତ୍ରିକନ୍ୟାରେ ଆପଣଙ୍କ ଚରିତ୍ରଟିକୁ ଲୋକ ଟିକେ ପୁରାପୁରି ଏକଦମ ଡିଫରେଣ୍ଟ ଟାଇପ୍ର ଗୋଟେ ବିଲ୍ଡର ଆଣ୍ଡ ସେ ଦେଖୁଛନ୍ତି।
ଭିତିରିଆ ନେଇଯାଇଛନ୍ତି,
ତା ଭିତରେ ଆପଣ ସାବଧାନ ଇଣ୍ଡିଆ ଭଳିଆ ବି କ୍ୟାରେକ୍ଟରରେ ସେଥିରେ ମଧ୍ୟ କରିଛନ୍ତି। ସୋ କୋଉଟାକୁ ଏନ୍ଜୟ କରନ୍ତି ଆକ୍ଚୁଆଲି, କୋଉ ଚରିତ୍ରଟିକୁ ବହୁତ ଏନ୍ଜୟ କରିଛନ୍ତି?
ମୁଁ ଯାହା ପ୍ଲେ କରିଛି ସବୁ ବହୁତ ଏନ୍ଜୟ କରିଛି, because ମୁଁ ଯେତେବେଳେ ଗୋଟେ ଯାହା ବି କରେ, ଯେକୌଣସି କ୍ୟାରେକ୍ଟର କରେ, ମୁଁ ଟ୍ରାଏ କରେ ପୁରା ପଶିଯିବାକୁ ତା ଭିତରେ। ମୁଁ ଯେତେବେଳେ କମେଣ୍ଟ୍ରି କରେ, ମୁଁ ଚେଷ୍ଟା କରେ ପୁରା ପଶିଯିବ। ମୋତେ ଗୋଟେ ସୁବିଧା ଏଇଆ ହୁଏ, because ମୁଁ ଏତେ ଭେରାଇଟି ଅଫ୍ କାମ କରେ, ତ ମୋତେ କୌଣସି କାମ କାମ ଭଳିଆ ଲାଗେନି।
ଏନ୍ଜୟ କର।
ଏନ୍ଜୟ।
ମୁଁ ଆଜି ଆକ୍ଟିଂ କରୁଛି, 10 ଘଣ୍ଟା ଆକ୍ଟିଂ କଲି, କାଲିକୁ ଯେତେବେଳେ ମୁଁ କମେଣ୍ଟ୍ରି କରୁଛି, ମୋତେ ଲାଗୁଛି ସେଟା ମୋର ବ୍ରେକ୍। ପୁଣି ପହରଦିନକୁ ସ୍କ୍ରିପ୍ଟ ଲେଖିଲା ବେଳକୁ ସେଟା ଆଉ ଗୋଟେ break. So every activity of mine is a leisure activity. ମୋତେ ଲାଗେ କି ମୁଁ ସବୁଦିନ ମୋ ଜୀବନଟା ହେଉଛି ଗୋଟେ ଲିଜର।
ଓକେ, ଇଏ ଭାଉଜଙ୍କୁ କୋଉଠୁ ପାଇଲ, ମାନେ ମଧୁଙ୍କୁ?
ଆଚ୍ଛା।
ସେଟା ବି ଆକ୍ଚୁଆଲି ଗୋଟେ ବହୁତ ଲମ୍ବା କାହାଣୀ। ଆମେ ଚାଇଲ୍ଡହୁଡ୍ ନେବର୍ସ ଥିଲୁ। ମୋ ୱାଇଫ୍ ମୋଠୁ 4 ବର୍ଷ ବଡ଼। ତାର ସାନ ଭାଇ ମୋ ସାଙ୍ଗ। ତ ଆମେ ତାଙ୍କ ଅଗଣାରେ କ୍ରିକେଟ ଖେଳୁଥିଲୁ।
କ୍ରିକେଟ, ସିଏ ବି କ୍ରିକେଟ ଯୋଡ଼ିଲା।
ତାଙ୍କ ଅଗଣାରେ ଆମେ କ୍ରିକେଟ ଖେଳୁଥିଲୁ, ଆଉ ଇଏ ସେତେବେଳକୁ ଲିଲି ଅପା ଥିଲେ। ଏଇଟା ମୁଁ କହୁଛି।
ମାନେ ଓଲଟା ଥିଲା, ନନା ନନା କହି ବାହା ହୁଅନ୍ତି।
4 ବର୍ଷ 5 ବର୍ଷର ବୟସ ସେତେବେଳକୁ ହବ। ତ ସେତେବେଳକୁ ଯାହା ସେ ବହୁତ ଇରିଟେଡ୍, ଏ କ'ଣ ଏ ସବୁବେଳେ ପଳେଇ ଆସୁଛି ଖେଳିବାକୁ ଇଏ। ତାପରେ ଘର ଛାଡ଼ିଦେଲୁ ଆଣ୍ଡ କମ୍ପ୍ଲିଟଲି କଣ୍ଟାକ୍ଟ ଛାଡ଼ିଗଲା, because ସେଇ ଟାଇମ୍ରେ ଲ୍ୟାଣ୍ଡଲାଇନ୍ ବି ନଥିଲା ଆମର। ହଠାତ୍ 2010 ମସିହାରେ ଗୋଟେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ। ଇଣ୍ଟରେଷ୍ଟିଂ କଥା, ମୁଁ ତାର ନାଁ ମଧୁସ୍ମିତା ବୋଲି ଜାଣିନି। ମୁଁ କେବଳ ଜାଣିଛି ଲିଲି।
ଲିଲି, ଲିଲି ଅପା ତ।
ହଁ, ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ମଧୁସ୍ମିତା ସାହୁ। ଫଟୋଟା ଦେଖି ମୋତେ ଲାଗିଲା ଆରେ ଇଏ ଲିଲି ଅପା ହେଇଥିବ। ମୁଁ ଆକ୍ସେପ୍ଟ କଲି। ତାପରେ ପଚାରିଲି, ତମେ ସେଇ ନା? ହଁ ହଁ ନା ଇଏ। ମୁଁ ତାପରେ କଥା ହଉ ହଉ ଜାଣିଲି କି ମୁଁ ବହୁତ ଟ୍ୟାକ୍ଟଫୁଲି ସେତେବେଳକୁ ଆଭଏଡ଼ କରୁଛି ଅପା କହିବା, ମୁଁ ମାନେ ନାଁ ଧରିବା ପୁରା ଆଭଏଡ଼ କରୁଛି। ଆଉ ପଚାରେ ପଚାରେ ଜଣାପଡ଼ିଲା ସେ ବି ମିଡ଼ିଆରେ, ସେ ସେତେବେଳକୁ ଗୋଟେ ନ୍ୟୁଜ୍ ପେପରରେ ଥିଲା। ତ ବହୁତ ଗୁଡ଼ିଏ କଥାବାର୍ତ୍ତା ଏକ୍ସଚେଞ୍ଜ ହେଲା। ତାପରେ ମୁଁ ମାନେ we dated for bit and ବାହା ହେଲୁ ଆଉ।
And happily married.
And happily married.
Absolutely.
ତ ସେ ଯୋଉ ରିକ୍ୱେଷ୍ଟ ଗୋଟେ କରିଥିଲେ, ଗୋଟେ କ'ଣ କମେଣ୍ଟ୍ରି କରିବା
ମୁଁ ଆକ୍ଚୁଆଲି ସେଟା ବହୁତ କମ୍ପ୍ଲିକେଟେଡ ରିକ୍ୱେଷ୍ଟ ହେଇଗଲା। ମୁଁ ପୁରା ଇଏ ମୁଁ ଭାବୁଛି କ'ଣ ଜିନିଷଟା କରିବାର ଅଛି।
ହଁ, ଆମେ ବି ସେଥିପାଇଁ କିଛି କହିଲୁନି।
ଗୋଟେ ଭିଲିଆନ ଡାଇଲଗ ଟେ କହିଦିଅନ୍ତୁ, ସୁରେନ୍ଦ୍ର ବାବୁ ଖୁସି ହେଇଯିବେ।
ଗୋଟେ ଭିଲିଆନ ଡାୟଲଗ କହିଦଉ, ଆମେ ସେଥିରେ ଖୁସି କରିଦବୁ, ବା ଏନି ପସନ୍ଦର ଡାୟଲଗ ଗୋଟେ।
ଏ ଡାଇଲଗଟା ମୁଁ ଯେତେବେଳେ କରିଥିଲି, ଆଲୋକ ରାୟ ଲେଖିଥିଲେ ଏଇଟା, ମାନେ ନାଇଁ, ଏଇଟା ଜେଜେମା ବେଳକୁ।
ଜୀବନ ସାଥୀ?
ଯଦିଓ ଆଲୋକ ଭାଇ was not the writer of ଜେଜେମା, ରାଇଟରଙ୍କର ଦେହ ଖରାପ ଥିଲା, ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ଏଇ ପର୍ଟିକୁଲାର ସିନ୍ଟା ସିଏ ଲେଖିଥିଲେ। ଆଉ ସେ ମୋ ଡିରେକ୍ଟର ଯିଏ ଥିଲେ ବାପୁନି, ତାଙ୍କୁ ବହୁତ ପସନ୍ଦ ଏଇ ଡାଇଲଗଟା। ତ ମିଲି ତୋ ହସ ଖିଲି ଖିଲି ପାଗଳ କରିଛି ମତେ, ଆଲୋ ତୋରି ପାଇଁ ତ ଆସିଛି ଏ ଦେଶେ, କେବେ ନିଜର କରିବୁ ମତେ? ମିଳିଲ ଆଲୋ, ତୋ ଭଗିଆ ଆସିଗଲା ରେ।
ଏଇଟା ମିଲି ଜାଗାରେ ଲିଲି କହିଥିଲେ ଭଲ ହେଇଥାନ୍ତା। ଏମିତି କହିକି ମତେ ଡରେଇ ଧମକେଇ ବାଇ ଦେଇଛନ୍ତି।
ନାଇଁ, ଲିଲି ମ୍ୟାଡାମ, ଆମେ ଆକ୍ଚୁଆଲି ଆପଣ ଭଗିଆକୁ ଏବେ ଘରକୁ ହିଁ ପଠାଉଛୁ। ଆଜି ପାଇଁ ଏଠୁ କାର୍ଯ୍ୟକ୍ରମ ସାରିବୁ। Thank you Nishant and
Thank you so much.
Thank you so much, thank you.
ପୁରା ଓପନ ଫିଲ୍ଡରେ ଆପଣ ଯେମିତି କମେଣ୍ଟ୍ରି କରନ୍ତି, ସେମିତି ଓପନ ଫିଲ୍ଡରେ ଆଜି ଆପଣଙ୍କ ଜୀବନର ପ୍ରତ୍ୟେକଟି ଫର୍ଦ୍ଦ ଆଡ଼େଇଛନ୍ତି। ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ସବୁଥିରେ ଚୌକା ଛକା ମାରିଛନ୍ତି। ଲାଇଫରେ ଏମିତି ମାରୁଥାନ୍ତୁ।
Thank you so much.
and ପୁଣି ଥରେ କେବେ ଆମେ ଏମିତି କାମରେ ଆଉ ଏମିତି ଗପସପ କରିବା ପାଇଁ
Thank you so much.
ପ୍ରମୋସନାଲରେ ଆମେ ଡେଫିନେଟଲି Thank you.
ନିଶ୍ଚୟ ଦେଖା। Thank you so much.
Thank you so much, thank you, thank you.
ଆଇ ତ ଥିଲେ ଆମ ସହିତ ନିଶାନ୍ତ ମଜିତିଆ। ଆଣ୍ଡ ଏମିତି ହିଁ ଆପଣ ଆପଣଙ୍କ ପ୍ୟାସନକୁ ଫଲୋ କରନ୍ତୁ, ଡେଫିନେଟଲି ଆପଣ ସକ୍ସେସ୍ ପାଇବେ। ହଁ, ଲାଇଫରେ ଉତାର ଚଢ଼ାବ ତ ନିଶ୍ଚିତ ଅଛି।
ରାସ୍ତାରେ ଗଡ଼ାଣି ଉଠାଣି ଥାଏ, ସେଇ ଅନୁସାରେ ଆପଣ ଗିୟର ଚେଞ୍ଜ କରିବେ, ବ୍ରେକ୍ ମାରିବେ, ଉଠିବେ, ବଟ୍ ହାରିବା ଦରକାର ନାହିଁ, ରିଷ୍ଟାର୍ଟ ସବୁବେଳେ କରିବା ଦରକାର।
ଆଣ୍ଡ ନୋ ବଲ୍ ପରେ ତ ଗୋଟେ ହୁକ୍ ସଟ୍ ମାରିବା ପାଇଁ ଆପଣଙ୍କୁ ମୌକା ମିଳୁଛି ନା, ଫ୍ରି ହିଟ୍ ଅଛି, ସେ ଫ୍ରି ହିଟ୍ର ମୌକାରେ କେବଳ ରହିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye